ହାଇ, ନମସ୍କାର, this is Parchit 1500. Welcome back to my YouTube channel. ତ ଗାଇସ୍, ସବୁଦିନ ପରି ଆମେ କିଛି ଡିସ୍କସନ କରୁଛେ କ୍ୱେଶ୍ଚିନ୍, ଓକେ। ତ କିଛି MCQ ମୁଁ ସବୁଦିନ ଆପଣମାନଙ୍କ ପାଇଁ ନେଇ ଆସୁଛି, ତ ଯୋଉଟା କି ଆପଣମାନଙ୍କୁ ଅପକମିଂ ଏକ୍ଜାମିନେସନ ଯେମିତିକି LTR ହଉ କିମ୍ବା SSD ହଉ କିମ୍ବା NVS ହଉ, KVS ହଉ, DAV ହଉ କିମ୍ବା RST ହଉ କିମ୍ବା SSB ହଉ, ସେଇ ଏକ୍ଜାମିନେସନରେ ଆପଣମାନଙ୍କୁ ସାହାଯ୍ୟ କରିବ, ଠିକ ଅଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ସବୁଦିନ ପରି ଲାଇକ୍ କରିବେ, କମେଣ୍ଟ କରିବେ ଏବଂ never forget to subscribe my YouTube channel, okay. ତ ଡିୟର ଷ୍ଟୁଡେଣ୍ଟସ୍, ଆମେ ଆଜି କ୍ଲାସରେ ଆମେ NVS TGT exam 2016 physical education ହେଲା, NVS ଲେବୁଲରେ କ'ଣ କ୍ୱେଶ୍ଚିନ୍ ପଡୁଥିଲା 2016ରେ, ତ ଆମେ ସେଇ ଲେବୁଲ ଅନୁସାରେ ଆଜି କ'ଣ ସେଇ କ୍ୱେଶ୍ଚିନ୍ ଗୁଡାକ ଆଜି ଆମେ ଡିସ୍କସନ କରିବା, ଠିକ ଅଛି। ତ without wasting time, let's begin, କାହିଁକି ନା ଆଜି ଗୋଟେ 80 କ୍ୱେଶ୍ଚିନ୍ ଆମେ କରିବାର ଅଛି, ଠିକ ଅଛି। ତ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହୁଛି ଯେ what kind of loading does exercise like jumping from a bench to the floor and then immediately back to the bench? ମାନେ ପିଲାମାନେ, କ'ଣ କହୁଛି? ସାଙ୍ଗେ ସାଙ୍ଗେ ଆମେ ଗୋଟେ ବେଞ୍ଚରୁ ତଳକୁ ଡେଇଁବା, ଗୋଟେ ଫ୍ଲୋରକୁ ଡେଇଁବା, ବାସ୍ ତଳକୁ ଡେଇଁବା, ତାପରେ ସାଙ୍ଗେ ସାଙ୍ଗେ ପୁଣି ସେଇ ବେଞ୍ଚକୁ ଡେଇଁ ପଡିବା, ତାହେଲେ ସେଟାକୁ ଆମେ କୋଉ ଏକ୍ସରସାଇଜ ବୋଲି କହିବା? ତ ଅପସନ ନମ୍ବର ଇସେଣ୍ଟ୍ରିକ ନା ସ୍ପିଡ ଲୋଡ ନା କନସେଣ୍ଟ୍ରିକ ନା ପ୍ଲାୟୋମେଟ୍ରିକ? ତ ପିଲାମାନେ, କ'ଣ ହବ ନା ଏଇଠି ହବ କ'ଣ ନା ପ୍ଲାୟୋମେଟ୍ରିକ, ଠିକ ଅଛି। ଅପସନ ନମ୍ବର କ'ଣ ହେଇଯିବ? Option number D will be the correct answer. କାହିଁକି ପିଲାମାନେ ନା ପ୍ଲାୟୋମେଟ୍ରିକ ଜିନିଷରେ ଆମେ କ'ଣ କରିଥାଉ ନା ଏକ୍ସପ୍ଲୋସିଭ ବା ରିଆକ୍ସନ ଟାଇମକୁ ବଢେଇବା ପାଇଁ ଆମେ କ'ଣ କରିଥାଉ? ପ୍ଲାୟୋମେଟ୍ରିକ ଏକ୍ସରସାଇଜ ଗୁଡା କରିଥାଉ, ଠିକ ଅଛି। ବକ୍ସ ଜମ୍ପ ହେଇଗଲା, ତାପରେ ଆମର ହେଇଗଲା ଯେମିତିକି ବକ୍ସେସ ରୁ ଜମ୍ପ କରିବା, ଷ୍ଟେୟାର ଜମ୍ପ କରିବା, ଏରା ସବୁ କ'ଣ ପ୍ଲାୟୋମେଟ୍ରିକ ଏକ୍ସରସାଇଜରେ ଯିବ, ଠିକ ଅଛି। ଯିବା ନେକ୍ସଟ କ୍ୱେଶ୍ଚିନ୍। ସ୍ପିଡ ଲୋଡିଂ ପିଲାମାନେ, ସ୍ପିଡ ଅଲଗା ଲୋଡିଂ ହବ। କନସେଣ୍ଟ୍ରିକ ଇସେଣ୍ଟ୍ରିକଟା ମସଲ କଣ୍ଟ୍ରାକ୍ସନ ହବ। ମସଲ କଣ୍ଟ୍ରାକ୍ସନ ତ ଆମେ ୱାର୍କଆଉଟ କଲା ମାନେ ହିଁ ହବ, ଠିକ ଅଛି। କିନ୍ତୁ ଏଟା ହବ ପ୍ଲାୟୋମେଟ୍ରିକ ଏକ୍ସରସାଇଜ ହେବ। Which of the following major criteria of talent detection was not suggested by the Gimbel? ତ ଗିମ୍ବେଲଙ୍କ ଦ୍ୱାରା କୋଉଟା ଗୋଟେ ଟ୍ୟାଲେଣ୍ଟ ଡିଟେକ୍ସନ ନୁହଁ? Motivation, psychological and morphological variation, social variables ନା ଟ୍ରେନାବିଲିଟି? ତ ପିଲାମାନେ, ଅପସନ ନମ୍ବର କ'ଣ ହବ ଏଠି ଦେଖନ୍ତୁ। ମୋଟିଭେସନ ହବ, ସାଇକୋଲୋଜିକାଲ ଆଣ୍ଡ ମର୍ଫୋଲୋଜିକାଲ ଭେରିଏବଲ୍ସ ଏଇଟା ବି ହବ, ସୋସିଆଲ ଭେରିଏବଲ୍ସ ପିଲାମାନେ ନା, ସୋସିଆଲ ଭେରିଏବଲ୍ସ ହବନି, ଟ୍ରେନେବିଲିଟି ଏଇଟା ହେବ। କିନ୍ତୁ ଅପସନ ନମ୍ବର ସି ଏଇଠି କ'ଣ ହେଇଯିବ? Option number C will be the correct answer, ଠିକ ଅଛି। Option number C will be the correct answer, ଠିକ ଅଛି। ଯିବା next question. When the training load is neither too or no, nor excess of an athlete's capacity is called? ତ ପିଲାମାନେ, କ'ଣ କହନ୍ତି ଆପଣମାନେ ପଢୁଥିବେ ଯଦି ଟିକେ, when the training load is neither too ମାନେ ଅଧିକ ନୁହଁ କି ନୋର ଲୋ ନୋର ଟିକେ କମ ନୁହଁ, ତାହେଲେ ଏଇଟା କ'ଣ କହିବା? ତ ପିଲାମାନେ, ଏଇଟା କହିବା ଅପସନ ନମ୍ବର ସି। ଏ କ'ଣ ଦେଇଛି? ସବ୍ ମାକ୍ସିମମ୍ ଲୋଡ, ତାପରେ ଦେଇଛି ଚେଷ୍ଟ ଲୋଡ, ତାପରେ ଦେଇଛି ଅପ୍ଟିମାଲ ଲୋଡ, ତାପରେ ଦେଇଛି ନର୍ମାଲ ଲୋଡ। ତ ପିଲାମାନେ, option number C will be the correct answer, optimal load, ଠିକ ଅଛି। ତିନି number C will be the correct answer. ଯିବା। The duration of one macro cycle is sports training. ତ ପିଲାମାନେ ଭାବୁ ଦେଖୁଛନ୍ତି ତ କେତେ ଆମକୁ ସବୁ ପଢିବାକୁ ପଡେ। ସେଇ ସେମ୍ କ୍ୱେଶ୍ଚିନ୍ ପିଲାମାନେ, ସବୁ ସେମ୍। ଆପଣ KVS ଦିଅନ୍ତୁ, DAV ଦିଅନ୍ତୁ, ଯିଏ ଦିଅନ୍ତୁ, ବାସ୍ କ୍ୱେଶ୍ଚିନ୍ ଟିକେ ମାନେ ପଚାରିବାର ଶୈଳୀ ଟିକେ ଅଲଗା, କାରଣ ଡିଫରେଣ୍ଟ ଅର୍ଗାନାଇଜେସନ କରୁଛି, ଯେମିତିକି ଯିଏ ଯିଏ କରୁଛି, OSSC କରୁଛି କି OSSSC କରୁଛି କି NTA କରୁଛି କି ଯିଏ ବି କରୁଛି, ତ ତାର ମଡେରିଟି ଟିକେ ରହୁଛି, ତାର ମାନେ ପଚାରିବାର ତରିକା ଟିକେ ଅଲଗା, ଠିକ ଅଛି। ନହେଲେ କ୍ୱେଶ୍ଚିନ୍ ସେମ୍, ଯାହା ଆପଣ ପଢିଥିବେ ତା ଭିତରୁ ହିଁ କ୍ୱେଶ୍ଚିନ୍, ଠିକ ଅଛି। The duration of one macro cycle. ତ ପିଲାମାନେ, ତିନିଟା ସାଇକେଲ ଆପଣମାନଙ୍କୁ ଲାଷ୍ଟ କ୍ଲାସ ବି କହିଥିଲି, ପ୍ରତିଥର ବି କହୁଛି, ତିନିଟା ସାଇକେଲ। ତ ମାକ୍ରୋ ସାଇକେଲ ସବୁଠୁ ବଡ ସାଇକେଲ। ତ ପିଲାମାନେ, ବଡ ସାଇକେଲ ସବୁବେଳେ କ'ଣ ମନ୍ଥଲି ହେଇଥାଏ, ଠିକ ଅଛି। ତ ପିଲାମାନେ, କ'ଣ ହବ ଏଇଟା? 12 ମନ୍ଥ, ଠିକ ଅଛି। Option number B will be the correct answer. For a sprained ankle, contact bath as a measure of a rehabilitation should be given only when the swelling the stabilize when କ'ଣ ଦେଇଛି ଏଠି? When only when the swelling has stabilized, after the swelling has disappeared, immediately after injury takes place, after applying compression on the affected area. ତ ପିଲାମାନେ, ସେ କ୍ୱେଶ୍ଚିନ୍ କ'ଣ କହିଛି? For a sprained ankle, contact bath as a measure of rehabilitation should be. ଯଦି ଗୋଟେ ଆଙ୍କଲ ସ୍ପ୍ରେନ୍ଡ ହେଇଯାଉଛି, ତ ଆମେ କେତେବେଳେ କଣ୍ଟାକ୍ଟ ବାଥ୍ କରିବା, ମାନେ ତାକୁ କେତେବେଳେ ଆଇସ୍ ଲଗେଇବା, ଠିକ ଅଛି। ତ ଏଇଟା ଅପସନ ନମ୍ବର କ'ଣ ହେଇଯିବ? Option number C will be the correct answer. ଯେତେବେଳେ ସେ ଇଞ୍ଜୁରିଟା ବାହାରିବ, ସାଙ୍ଗେ ସାଙ୍ଗେ ଆମେ ତାକୁ କଣ କରିବା? ସେଠି ଆଇସ୍ ଲଗେଇଦେବା ବା ତାକୁ ବାଥ୍ କରିବା, ଠିକ ଅଛି। ପରେ ନୁହେଁ କି ତା ଇଏ ନୁହଁ, ଠିକ ଅଛି। Rapid weight loss over 24 to 48 hour can only be attributed to. ତ ପିଲାମାନେ, ଯଦି ରାପିଡଲି ଆମେ ୱେଟ୍ ଲସ୍ କରିବା ଓଭର 24 ଘଣ୍ଟା ଆଉ 48ରେ, ଓନ୍ଲି ବି ଆଟ୍ରିବ୍ୟୁଟେଡ୍ କ'ଣ ହବ? ଆପେଟାଇଟ୍ ଲସ୍ ହବ ନା ୱାଟର ଲସ୍ ହବ ନା ହାର୍ଡ ୱାର୍କଆଉଟ ହବ ନା ଫାଷ୍ଟିଂ ହବ? ତ ପିଲାମାନେ, ଏଠି ଆନ୍ସର କ'ଣ ହେଇଯିବ ନା ଆନ୍ସର ସଠିକ ହେଇଯିବ କ'ଣ ନା ୱାଟର ଲସ୍, ଠିକ ଅଛି। ୱାଟର ଲସ୍ ହେଇଯିବ ସଠିକ ଆନ୍ସର, ଠିକ ଅଛି। 24 48 ଘଣ୍ଟା ଭିତରେ ଯଦି ଆମେ ୱେଟ୍ ଲସ୍ କରିବା, ତାହେଲେ ୱାଟର ଲସ୍ ହବ ଆମର, ଠିକ ଅଛି। ୱାଟର ଲେଭେଲଟା କମିଯିବ ଆମ ବଡିରୁ। ଆମ ବଡିରେ କେତେ ପରସେଣ୍ଟ ୱାଟର ଲେଭେଲ ଅଛି ପିଲାମାନେ? ଆମ ବଡିରେ 70% ୱାଟର ଲେଭେଲ ଅଛି, ଠିକ ଅଛି। ଯିବା next question.
When part of a structure is torn off but still keeping attached to the body is known as? ତ ପିଲାମାନେ, ଯେତେବେଳେ ଆମର କୌଣସି ବଡିରୁ ଆମେ କଣ ହେଇଯିବ, କିଛି ଜିନିଷ ବଡିରୁ ଆମ କିଛି ପାର୍ଟ ଅଲଗା ହେଇଯିବ କିନ୍ତୁ ବଡି ସହିତ ଲାଗିକି ଥିବ, ଠିକ ଅଛି, ବଡିରୁ ଅଲଗା ହେଇଯିବ କିନ୍ତୁ ବଡିରୁ ଲାଗିକି ଥିବ, ତାହେଲେ ତାକୁ ଆମେ କଣ ବୋଲି କହୁଛେ? ତାକୁ ଆମେ କଣ ବୋଲି କହିବା ପିଲାମାନେ? ଆବିଲ୍ୟୁଜନ ନା ତାକୁ ଆମେ କହିବା କ୍ୟାଲୁସେଲ ନା ଲାକ୍ରିସନ ନା ଆମେ ତାକୁ କହିବା କଣ କହିବା ପିଲାମାନେ? ନା ତାକୁ ଆମେ କହିବା ଇନସିଜନ। ତ ପିଲାମାନେ, ତାକୁ ଆମେ କଣ କହିବା? କଣ କହିବା ପିଲାମାନେ ତାକୁ ଆମେ? ତାକୁ ଆମେ କହିବା ଇଭଲ୍ୟୁସନ, ଠିକ ଅଛି। ଇଭଲ୍ୟୁସନ ପିଲାମାନେ ଏମିତି ଗୋଟେ ଜିନିଷ ଯୋଉଠି କଣ ହୁଏ ନା ସେଟା ମସଲ ସହିତ ଲାଗିକି ରହିଥାଏ, ଠିକ ଅଛି। ମସଲ ସହିତ ଛାଡେନି, ସେଟା ଲାଗିକି ରହିଯାଏ, ବୁଝିପାରିଲେ? ତ ପିଲାମାନେ, କ୍ୟାଲୁଲେସ୍ କଣ ନା ଆନ୍ ଏରିଆ ଅଫ ଯୋଉଟା କି ଆମର କଣ ବଡିରେ ଯୋଉ ଗୋଟେ ମୋଟା ମୋଟା ହେଇଯାଏ, ଯେମିତି ଆମେ ଜିମ୍ କଲା ପରେ କି ଆମେ ଯଦି ଗାଁରେ ଯୋଉ ପିଲାମାନେ କାଠ ଆଣୁଥିବେ ଦେଖିବେ, ଗୋଟେ ଫୋଟକା ଟାଇପର ଆମ ହାତରେ ହେଇଯାଏ ନା, ମୋଟା ମୋଟା ଟାଇପର ଯୋଉ ଚମଡାଟା, ତ ସେଟାକୁ କଣ କହନ୍ତି? କଣ କ୍ୟାଲୁଲେସ୍, କ୍ୟାଲୁସେସ୍, ବୁଝିଲେ? An area of thick hard skin on hard hand or foot. Foot ଯୋଉ ଥିକ୍ ପାର୍ଟଟା ଗୋଟେ ହୁଏ, ଯେମିତି ଆମର ଏଇଠି ଆଙ୍ଗୁଠି ପାଖରେ ହୋଇଯାଏ, ଗୋଡର ଯୋଉ ବୁଢା ଆଙ୍ଗୁଠି ତଳେ ଯୋଉ ଆମର ପାଦରେ ହୁଏ, ତ ସେଟା କଣ କହନ୍ତି? କ୍ୟାଲୁସେସ୍। ଲାକ୍ରେସନ ପିଲାମାନେ, ଲାକ୍ରେସନ, ଇନସିଜନ ଡିପ୍ କଟ୍ ଗୁଡାକ, ଠିକ ଅଛି, ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ଏଇଠି ଆନ୍ସର କଣ ହେଇଯିବ ପିଲାମାନେ? ଆଇବୁଲିଜନ, ଠିକ ଅଛି। Option number A is the correct answer. Inflammation of the bursa or a small sac containing fluid is known as? ତ ପିଲାମାନେ, ଏଇଟା କଣ ହବ? ଟେନୋସାଇନୋଭିଟିସ୍ ନା ଷ୍ଟ୍ରେସ୍ ନା ବୁର୍ସିଟିସ୍ ନା ଷ୍ଟ୍ରେନ୍? ତ ପିଲାମାନେ, ଏଠି ସଠିକ ଆନ୍ସର ହେଇଯିବ ଅପସନ ନମ୍ବର ସି, ବୁର୍ସିଟିସ୍, ଠିକ ଅଛି। ଯିବା next question. The drug that stimulate the central nerve system is? ଯୋଉ ଡ୍ରଗ୍ସଟା ଆମେ ୟୁଜ କରୁଛେ ଯୋଉଟା ସେଣ୍ଟ୍ରାଲ ନର୍ଭ ସିଷ୍ଟମକୁ ଆମେ କଣ କରିବ, ଆଫେକ୍ଟ କରିବ, ତାହେଲେ ସେଟାକୁ କୋଉ ଆମେ ଡ୍ରଗ କହିବା ପିଲାମାନେ? ତ ଆନାବୋଲିକ ଷ୍ଟେରଏଡ ପିଲାମାନେ, ଆନାବୋଲିକ ଷ୍ଟେରଏଡ ସବୁବେଳେ କଣ ହୋଇଥାଏ ନା ମସଲକୁ କାମ କରିଥାଏ, ଠିକ ଅଛି। ଆଡ୍ରେନାଲ ଗ୍ରନ୍ଥି ଆମର ଗୋଟେ ଅଛି ଆମର, ଠିକ ଅଛି। କିନ୍ତୁ ଏଠି ଆନ୍ସର ପିଲାମାନେ କଣ ହେଇଯିବ ନା ଆମେ ଦେବା ଆମ୍ଫେଟାମାଇନ, ଠିକ ଅଛି। Option number D, sorry, option number D will be the correct answer, amphetamine. 9 number D option ହେଇଯିବ ସଠିକ ଆନ୍ସର, ଠିକ ଅଛି। 10 number question, who among the following use beta blocker to reduce blood pressure so as to achieve a level of a greater steadiness, stability while performing in their respective sports event? ତ ପିଲାମାନେ, ବେଟା ବ୍ଲକର୍ସ କଣ କରେ ନା ବେଟା ବ୍ଲକର୍ସ ପିଲାମାନେ ଆମ ହାର୍ଟ ରେଟ୍ କୁ ନର୍ମାଲ କରିଦିଏ। ଯଦି ଆମେ ରନିଂ କରିବା, ରନିଂ କଲେ ଆମ ହାର୍ଟ ରେଟ୍ ଟା ବଢି ଯାଉଛି ନା, ତ ବଢିଗଲେ ଆମର କଣ ଆମେ ଫଟିଗ ହବା। କିନ୍ତୁ ଏଇଠି କଣ ହେଇଯିବ, ଆମେ ଫଟିଗ ହେଲେ କଣ ମାଇଣ୍ଡ କାମ କରିବନି, ଠିକ ଅଛି। ତ ସେମିତି ଏଇଠି ଏଇଆ କାମ କଣ ହେଇଯିବ ନା ଇଏ ଆମ ହାର୍ଟ ରେଟ୍ କୁ କମ କରିଦବ, ମାନେ ଆମ ହାର୍ଟ ପ୍ରେସର କୁ କମ କରିଦେଲେ ଆମେ କଣ ମାଇଣ୍ଡ ଟା ସ୍ଥିର ହେଇଗଲା, ଫଟିଗ ଆମେ ଜଲ୍ଦି ହବାନି, ଠିକ ଅଛି। ତ ହେଲେ ଆମେ କଣ କରିବା, ଆମେ କୁଲ ହେଇପାରିବା, ଆମେ ଫୋକସେବୁଲ ହେଇପାରିବା। ତ ଫୋକସେବୁଲ ଗେମ୍ କଣ ଅଛି? ଜିମ୍ନାଷ୍ଟିକ। ଜିମ୍ନାଷ୍ଟିକ ଫୋକସେବୁଲ ଡ୍ୟାନ୍ସର ନା ସୁଇମିଂ ଡ୍ରାଇଭର ନା ଆର୍ଚର ଆଣ୍ଡ ସୁଟର, ଠିକ ଅଛି, ବାସ୍କେଟବଲ ନା ହ୍ୟାଣ୍ଡବଲ ପ୍ଲେୟାର। ତ ପିଲାମାନେ, ଏଠି ଆନ୍ସର କଣ ହେଇଯିବ ନା ଆର୍ଚର ଆଉ ସୁଟର। ଆର୍ଚର ସୁଟର ମାନେ କଣ କରନ୍ତି ନା ବେଟା ବ୍ଲକର ନେଇଯାଆନ୍ତି, ଯୋଉଠି ତାଙ୍କ ହାର୍ଟ ରେଟ୍ କମିଗଲେ ସେ କଣ ହେଇଯିବ, ଗୋଟେ କଣ କରିପାରିବେ ନା ଆମର ଗୋଟେ ଫୋକସେବୁଲ ହେଇପାରିବ। ସେମାନେ ଫୋକସ କରିକି କଣ କରିବେ, ସୁଟ୍ କରିପାରିବେ, ନହେଲେ ତୀର ଚଲେଇ ପାରିବେ, ଠିକ ଅଛି। Next question, a good way to reducing the impact of Achilles tendonitis is to strengthen the? କଣ ହବ ପିଲାମାନେ ଯେ good way to reducing the impact of Achilles tendon? Achilles tendon ପିଲାମାନେ କୋଉଠି ଅଛି ନା ପିଲାମାନେ ଆମର ଲୋୟର ଲେଗ ରେ ଅଛି, ଠିକ ଅଛି, ଲୋୟର ଲେଗ ରେ ଅଛି। ତ ଲୋୟର ଲେଗ ଯୋଉ ଆଚିଲିସ୍ ଟେଣ୍ଡନ କୁ ଯଦି ଆମେ କଣ କରିବା, ତାର ପ୍ରେସର କମିବା ପାଇଁ, ତାହେଲେ ଆମେ କୋଉ ଜିନିଷଟାକୁ ମାନେ ବଢେଇଲେ ଆଚିଲିସ୍ ଟେଣ୍ଡନ ଉପରେ ପ୍ରେସର କମ ପଡିବ? ତ ପିଲାମାନେ ଦେଇଛି କଣ, ଲଙ୍ଗ ଆର୍ଚ ଅଫ ଫୁଟ, ଫୁଟ ର ଆର୍ଚ କୁ ବଢେଇବା। ତ କୋଉଟା ଆର୍ଚ? ଆର୍ଚ ବୁଝିପାରିଲେ ପିଲାମାନେ? ଯୋଉ ଫ୍ଲାଟ ଫୁଟ ଯୋଉ କଥା କହୁଛି ସେଇଟା କହୁଛି। ତ ସେଇଟା ତ କିଛି ଆମର ଫରକ ପଡିବନି। ଆଙ୍କେଲ ଜଏଣ୍ଟ ଯଦି ଆମେ ଷ୍ଟ୍ରେନ୍ଥ କରିବା, ତାହେଲେ ଆମର କଣ ଆଚିଲିସ୍ ଟେଣ୍ଡନ ଉପରେ ପ୍ରେସର ପଡିବନି। ନା କାଫ ମସଲକୁ ଯଦି ଆମେ ଇଏ କରିବା, ତାହେଲେ ଆମର ପ୍ରେସର ପଡିବନି। ନା କ୍ୱାଡ୍ରିସେପ ଗ୍ରୁପ ଅଫ ମସଲକୁ ଆମେ କଲେ, କ୍ୱାଡ୍ରିସେପ ପିଲାମାନେ ଥାଇରେ ରହିଲାଣି, ଠିକ ଅଛି। ତ ଲୋୟର ପାର୍ଟ ର ଲୋୟର ଇଏର ଅଛି, ଠିକ ଅଛି, ବୁଝିପାରିଲେ? ତ ଏଟା କଣ ହେଇଯିବ ପିଲାମାନେ? ତ option number C will be the correct answer. ଯେତେବେଳେ ଆମେ କାଫ ମସଲକୁ ଆମେ ଯଦି ଷ୍ଟ୍ରେନ୍ଥେନିଂ କରିବା, ତାହେଲେ ଆମେ ଆଚିଲିସ୍ ଟେଣ୍ଡନରେ କଣ ପ୍ରେସର ପଡିବ ନାହିଁ, ବୁଝିପାରିଲେ ପିଲାମାନେ? ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। Which of the following is not a local effect of a heat application? ତ କୋଉଟା ଗୋଟେ ଇଫେକ୍ଟ ନୁହଁ ଯେ କଣ ନା ହିଟ୍ ଆପ୍ଲିକେସନ ଗୋଟେ ଇଫେକ୍ଟ ନୁହଁ? Increase muscle tone, decrease muscle pump ନା increase elasticity of a soft tissue ନା increase rate of a cell metabolism. ତ ପିଲାମାନେ କଣ ହେଇଯିବ? Increase muscle tone. Answer option number A will be the correct answer. Increase muscle tone. Increase muscle tone ହେଲେ ଏ ଯେ local effect of heat application, ଠିକ ଅଛି, ବୁଝିପାରିଲେ? ଯିବା next question. Next question, a variety of narcotics Derivatives of opium poppy plant taken by athlete in fact serve to them as powerful. ତ ପିଲାମାନେ, ଏଇ ଯୋଉ ଜିନିଷ ଗୁଡାକ ମୁଁ ଏବେ ପଢିଲି, opium poppy plant taken athlete ଯୋଉ derive from opium poppy plant, ତ ପିଲାମାନେ, ଏଇଟା କଣ ପାଇଁ ପିଲାମାନେ ଆଥଲେଟ୍ ମାନେ ୟୁଜ କରନ୍ତି? ଦ ପେନ୍ କିଲର ଡ୍ରଗ୍ସ ପାଇଁ, ପେନ୍ କିଲର ପାଇଁ, ନା ଷ୍ଟ୍ରେନ୍ଥେନ୍ ଏନହାନ୍ସ ପାଇଁ, ନା ଏର୍ଗୋଜେନିକ ଡ୍ରଗ୍ସ, ନା ହାଲୁସିନେଟ୍? ତ ପିଲାମାନେ, ଏଇ ଯୋଉ ସବୁ ରକମ ଏଇ ଯୋଉ ଜିନିଷ ଗୁଡା କାହିଁକି ୟୁଜ କରନ୍ତି ପିଲାମାନେ? ନା ସେମାନେ ଏଇଟା ୟୁଜ କରନ୍ତି କାହିଁକି ନା ଏଇଟା ଗୋଟେ ପେନ୍ କିଲର ଭାବରେ କାମ କରେ, ଠିକ ଅଛି? ପେନ୍ ରିଡ୍ୟୁସ କରେ। ସେଥିପାଇଁ କଣ ଅପିୟମ ପପି ପ୍ଲାଣ୍ଟ ଏସବୁ ପିଲାମାନେ ୟୁଜ କରନ୍ତି, ଠିକ ଅଛି? ଯିବା ନେକ୍ସଟ କ୍ୱେଶ୍ଚନ କୁ। The next question is, if an individual acquire knowledge of the principle of safety, it will be enabled to take precautions against untoward incident, prevent incident to an accident, treat a casualty at once, forecast time and place of accident. ତ ପିଲାମାନେ, ଏଇଟା କଣ? If an individual acquire knowledge of the principle of safety, ଯଦି safety ର principle of ଉପରେ ସେ knowledge ନେଲା ଯେ କେମିତି ସେଫ୍ଟି ରହିବା, ସେଫ୍ଟି କେମିତି ରୁହାଯାଏ, ତା ଉପରେ ସେ knowledge ତା ପାଖରେ ଅଛି, ତାହେଲେ ସେ କଣ କରିପାରିବ? ତ ପିଲାମାନେ, take precautions against untoward incidents ନା prevent incidents and an accident ନା treat a casualty at once. ତ ପିଲାମାନେ, ଏଇଟା କଣ ହେଇଯିବ ନା option number B will be the correct answer. 14 number, option number B will be the correct answer. ସେ କଣ? Prevent incident of an accident. ଯଦି ଗୋଟେ ଆକ୍ସିଡେଣ୍ଟ ହେଇଛି, ତାହେଲେ ତାର ପ୍ରିଭେନ୍ସନ ସେ କରିପାରିବ, ଠିକ ଅଛି? ପ୍ରିଭେଣ୍ଟ ସେ କରିପାରିବ। ତାହେଲେ option number B will be the correct answer, ଠିକ ଅଛି? ଯିବା ନେକ୍ସଟ କ୍ୱେଶ୍ଚନ କୁ। The next question is, which food supplement is taken by athlete to prevent muscle breakdown and the improve immune system functioning? ତ ବୋଲେ immune system ଯେତେବେଳେ WBC ବିଷୟରେ କହିଦେଲା, ଟିକେ ପକେଇଦେଲା, ଠିକ ଅଛି? କିନ୍ତୁ ଯେତେବେଳେ ଆମେ ମସଲ ବ୍ରେକଡାଉନ କଥା କୁହାହେଲା, ଯଦି ମସଲ ଆମେ ଟୋନିଂ କଥା କହୁଛି କି ମସଲ ରିପେୟାରିଂ କଥା କହିବ, ତ ପିଲାମାନେ, ଆପଣ କଣ କରିବେ ନା ଆପଣ ମାରିବେ କଣ? ଗ୍ଲୁଟାମାଇନ୍ ନା ଗ୍ଲୁକୋସାମାଇନ୍ ନା ଗ୍ଲୁଟାମିନ୍ ନା ଭିଟାମିନ୍ ବି ନା ରିବେଜ? ତ ପିଲାମାନେ, 15 ନମ୍ବର ଆନ୍ସର କଣ ହେଇଯିବ ନା ଗ୍ଲୁଟାମାଇନ୍, ଠିକ ଅଛି? Option number B will the correct answer, glutamine, ଠିକ ଅଛି? ଗ୍ଲୁଟାମାଇନ୍ ଯୋଉଟା କି ଆମର ବ୍ରେକ୍ ଡାଉନ ଆଉ ଇମ୍ୟୁନ ସିଷ୍ଟମରେ କଣ ସାହାଯ୍ୟ କରିଥାଏ। When athlete use several different type of a steroid at the same time is called? ଯେତେବେଳେ ଅଲଗା ଅଲଗା ଜିନିଷ, ଯେମିତି ବେଟା ବ୍ଲକର ୟୁଜ ଜଣେ କରିବ, ସେ ଷ୍ଟେରଏଡ ଆଉ ଜଣେ ବି ୟୁଜ କଲା, ତାପରେ ସେ କଣ କରିବ ନା ଯେତେ ବି ସବୁ ଜିନିଷ ଗୁଡାକ ଅଛି, ଯେମିତି ଆପଣମାନଙ୍କୁ ମୁଁ ଆଉ ଗୋଟେ କଥା କହିଲି, ଯେମିତି ଯୋଉ ଅପିୟମ ପପି ଟ୍ୟାଲେଣ୍ଟ ହଉ କି ଇଗନଜିଟନ ହଉ, ପେନ୍ କିଲର ଯାହା ବି ହଉ, ଯେତେବେଳେ ଗୋଟେ ଆଟ୍ ଏ ଟାଇମରେ ୟୁଜ କରୁଛନ୍ତି, ତାକୁ ଆମେ କଣ ବୋଲି କହିବା? ଆବ୍ୟୁଜର, ପିରାମିଡିଂ, ସାଇକ୍ଲିଂ ନା ଷ୍ଟାକିଂ? ତ ପିଲାମାନେ, ଆପଣମାନେ ଏଇ ୱାର୍ଡଟା ଶୁଣିଥିବେ। Option number D the correct answer, stacking, ଠିକ ଅଛି? ଷ୍ଟାକିଂ ତାକୁ ଆମେ କହିବା। ଯଦି ଆଟ୍ ଏ ଟାଇମ କିଛି ଅଧିକ ଡ୍ରଗ୍ସ ୟୁଜ କରନ୍ତି, ତାହେଲେ ଆମେ ଷ୍ଟାକିଂ ବୋଲି କହୁ, ଠିକ ଅଛି? ଯିବା ନେକ୍ସଟ କ୍ୱେଶ୍ଚନ କୁ। The who said that noise is a distractor and therefore interfere with efficiency? Harrell, J. Tiffin, Bloom, J. Park. ତ ପିଲାମାନେ, କିଏ କହିଥିଲେ ଏଟା ନା option number C will be the correct answer, Bloom, ଠିକ ଅଛି? ବ୍ଲୁମ୍ କହିଥିଲେ ଯେ noise is a distraction and therefore interfere with efficiency, ଠିକ ଅଛି? ଯିବା next question. Which two natural hazard are associated with rainfall? ତ ପିଲାମାନେ, ଏଇଟା ସବୁ ଆମର ଆସିଗଲା ଉପରେ। ତ କଣ ହବ? ଫ୍ଲଡ ଆଣ୍ଡ ଡ୍ରଟ୍ସ। ଏଇଟା ଆମ ସିଲାବସରେ ପିଲା ନାହିଁ, କିନ୍ତୁ ଏଟା ସେ ପକେଇଛି ଯେହେତୁ ଏନଭିଏସ୍ ର, ତ ଏଟା ସେ ପକେଇଛି, ଠିକ ଅଛି? ତ ଏଟା ଆମର ଯୋଉ ଏଲଟିଆର ପାଇଁ ଏଇଟା ନୁହେଁ, ହେଲା, ଠିକ ଅଛି? କିନ୍ତୁ ଏନଭିଏସ୍ ର ତାର ସିଲାବସ ଅଛି, ତ ସେ ଏନଭିଏସ୍ ପାଇଁ ଏଟା ଉପଯୁକ୍ତି, କିନ୍ତୁ ଏଲଟିଆର ପାଇଁ ଏଟା ନୁହେଁ, ଠିକ ଅଛି? Flood and droughts, hurricanes and snowstorm, earthquake and volcanic eruption, soil erosion and forest fire. ତ ପିଲାମାନେ, option number A will be the correct answer, flood and droughts, ଠିକ ଅଛି? ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚନ କୁ। Which of the following objective of the health education was not suggested by the Ruth E. Groat? ତ ରୁଥ ଇ ଗ୍ରୋଟ୍ ଯୋଉଟା କୋଉଟା ସଜେଷ୍ଟ କରିନଥିଲେ? Betterment of human relationship, civil responsibility especially in the respect of health, application health fact and principle in respect of economic efficiency ନା ମୋଟିଭେଟିଂ ପିପୁଲ? ତ ପିଲାମାନେ, ସେ କହିଥିଲେ ଯେ 19 ନମ୍ବର କଣ କହିଥିଲେ? ସେ ଏଇ ତିନିଟା ଯାକ ଜିନିଷ କହିଥିଲେ, ଠିକ ଅଛି? ବେଟର ଫର୍ମାଲ ହ୍ୟୁମାନ ରିଲେସନସିପ କହିଥିଲେ, ସିଭିଲ ରେସ୍ପନ୍ସିବିଲିଟି କହିଥିଲେ, application of the health fact କହିଥିଲେ, କିନ୍ତୁ ସେ ଡି ଅପସନ ଟି କହିନଥିଲେ, ଠିକ ଅଛି? ଡି ଅପସନ ଟି କଣ ନା ମୋଟିଭେଟିଂ ପିପୁଲ। ପିଲାଙ୍କୁ ସେ ମୋଟିଭେଟ କରିବା ପାଇଁ ଏଇଟା କହି ନଥିଲେ, ଠିକ ଅଛି? ତ option number D will be the correct answer. Next question ଯିବା। Trying to stop the release of toxic substances into the air by taking measure like providing enclosures, ventilation and air cleaning is known as କଣ ହବ? ତାକୁ ଆମେ କଣ କହିବା? କଣ୍ଟାମିନାଣ୍ଟ କହିବା, ରିପ୍ଲେସମେଣ୍ଟ କହିବା, ନା ଡିଲ୍ୟୁଜନ କହିବା, ନା ଲେଜିସ୍ଲେସନ କହିବା? ଠିକ ଅଛି? ତ ଅପସନ ନମ୍ବର କଣ ହେଇଯିବ ପିଲାମାନେ? Option number A will be the correct answer. କଣ? କଣ୍ଟାମିନାଣ୍ଟ, ଠିକ ଅଛି? କଣ୍ଟାମିନାଣ୍ଟ ଆମେ କହିବା। ଟକ୍ସିକ ସବଷ୍ଟାନ୍ସ କୁ ଏୟାର ରୁ ଯେ measure like providing enclosures, ventilation. Ventilation କି କରେ? କଣ୍ଟାମିନେଟ କରେ। ଠିକ ଅଛି, ଯିବା ନେକ୍ସଟ କ୍ୱେଶ୍ଚନ କୁ। Amrit Diwan Cup is associated with. Amrit Diwan Cup ପିଲାମାନେ କୋଉଠି? ବାସ୍କେଟବଲ, ବିଲିଆର୍ଡସ, ବକ୍ସିଂ ନା ବ୍ୟାଡମିଣ୍ଟନ? ତ ପିଲାମାନେ କଣ ହେଇଯିବ? Option number D the correct answer, badminton. ଠିକ ଅଛି, Amrit Diwan Cup is associated with badminton. ଠିକ ଅଛି। Which disease is transmitted from infected mammals to man? ତ ପିଲାମାନେ, କୌଣସି ମାମେଲ୍ସ କାମୁଡି ଦେଲା ଆସିକି, ତାହେଲେ କୋଉ ରୋଗ ହବ ପିଲାମାନେ? ରାବିଜ ହବ, ଚିକେନ ପକ୍ସ ହବ, ମ୍ୟାଲେରିଆ ହବ, ଏଡ୍ସ ହବ। ତ ପିଲାମାନେ, ଏଇଟା ଆନ୍ସର କଣ ହେଇଯିବ? ଅପସନ ନମ୍ବର ଏ, ରାବିଜ। ଠିକ ଅଛି, ରାବିଜ ହବ। ଠିକ ଅଛି ପିଲାମାନେ, ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚନ କୁ। Acquisition to training load at high altitude is known as. ଯେତେବେଳେ ଆମେ ଗୋଟେ ହାଇ ଅଲ୍ଟିଟ୍ୟୁଡ ରେ ଆମେ ଟ୍ରେନିଂ କରିବା, ତ ତାକୁ ଆମେ କଣ କହିବା? ସୁପର କମ୍ପେନସେସନ କହିବା, ଥର୍ମୋ ରେଗୁଲେସନ କହିବା, ନା ଆକ୍ଲିମେଟାଇଜେସନ କହିବା, ନା ଫାଟିଗ କହିବା? ତ 23 ନମ୍ବର ପିଲାମାନେ ଆନ୍ସର କଣ ହେଇଯିବ? କଣ ହେଇଯିବ ପିଲାମାନେ? ଯେ super compensation. Super compensation normally ଯେତେବେଳେ ଆମେ ଗୋଟେ ଜାଗାରେ ଆମେ ଟ୍ରେନିଂ ନେଇଥାଉ, ତ ଯେତେବେଳେ ସେଠାରେ ଯେତିକି ଲୋଡ ଆମେ ଦେଇଥାଉ, ସେତିକି ରିକଭରି ପାଇଥାଉ, ତାକୁ ଆମେ ସୁପର କମ୍ପେନସେସନ କହିବା। ଯେତିକି ଲୋଡ ସେତିକି କଣ କହିବା ଆମର ରେଷ୍ଟ। ବୁଝିପାରିଲେ? ଫାଟିଗ କଣ ପିଲାମାନେ? ଫାଟିଗ ପିଲାମାନେ, ଆମେ ଯେତେବେଳେ କୌଣସି ଭିଗରିୟସ୍ ଆକ୍ଟିଭିଟି କରୁଛେ, ତ ସେଟା ହଉଛି ଯେତେବେଳେ ଆମର ଲୋଡ ଆମକୁ ବଡିରେ ଇମ୍ପାକ୍ଟ ପକଉଛି, ଅଧିକ ସମୟ ପାଇଁ ସେଟା କରୁଛେ, ତାହେଲେ ଆମ ବଡିରେ ଫାଟିଗ ଆସିବ। ଠିକ ଅଛି, ଆମେ ହାଲିଆ ହେଇଯିବା, ସେଟା ଫାଟିଗ ହେଇଯିବ। ତ acclimatization will be the correct answer. Option number C will be the correct answer. Acclimatization is the loading high altitude. High altitude ଯଦି ଆମେ ଲୋଡିଂ ଇଣ୍ଟେନ୍ସିଟି ହାଇ ରହିବ, ତାହେଲେ ଏଟା ଆକ୍ଲିମାଟାଇଜେସନ ବୋଲି ଆମେ କହିବା ତାକୁ। ଠିକ ଅଛି, ଯିବା next question. Which of the following is not considered a component of a school health education program? ତ ମାନେ ସ୍କୁଲ ହେଲ୍ଥ ଏଜୁକେସନ ପ୍ରୋଗ୍ରାମ ରେ ଆମେ କୋଉଟା ଗୋଟେ କମ୍ପୋନେଣ୍ଟ ହିସାବରେ ନେବା ନାହିଁ? ହେଲ୍ଥ ଟ୍ରେନିଂ ନା ହେଲ୍ଥ ଇନଷ୍ଟ୍ରକ୍ସନ ନା ହେଲ୍ଥ ସର୍ଭିସ ନା ହେଲ୍ଥ ସୁପରଭିଜନ? ତ ପିଲାମାନେ, ହେଲ୍ଥ ସୁପରଭିଜନ ଆମେ କରିପାରିବା, ହଁ କି ନାହିଁ? କାରଣ ହେଲ୍ଦି ଏନଭାରମେଣ୍ଟ ଅଛି କି ନାହିଁ ଆମେ ଦେଖିବା ପାଇଁ ସୁପରଭିଜନ କରିପାରିବା। ହେଲ୍ଥ ସର୍ଭିସେସ୍ ମିଳୁଛି କି ନାହିଁ ପିଲାମାନଙ୍କୁ, ଜିନିଷଟା ସଫା ରହିବା ପାଇଁ ସାବୁନ ଫାବୁନ ଦଉଛନ୍ତି ନାହିଁ, ଧୁଆ ଧୁଇ, ଏଇଟା ଚଳିବ। ହେଲ୍ଥ ଇନଷ୍ଟ୍ରକ୍ସନ ପିଲାମାନଙ୍କୁ ଦବା, ପିଲାମାନେ ସମସ୍ତେ ନଖ କାଟିକି ଆସିବ, ଚୁଟି ହେୟାର କଟ୍ କରିବ, ସଫାସୁତୁରା ଡ୍ରେସ୍ ପିନ୍ଧିବ, ଦେଇପାରିବା। କିନ୍ତୁ ହେଲ୍ଥ ଟ୍ରେନିଂ ଆମେ ପିଲାମାନଙ୍କୁ ଦେଇପାରିବା ନାହିଁ। ତ ପିଲାମାନେ, ଆନ୍ସର ଏଠି କଣ ହେଇଯିବ ନା option number A will be the correct answer, health training. ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚନ କୁ। Nehru Trophy is associated with. Nehru Trophy ପିଲାମାନେ କୋଉଠି? କ୍ରିକେଟ, ଚେସ୍, ଗୋଲ୍ଫ, ଫୁଟବଲ। ତ ପିଲାମାନେ କଣ ଆନ୍ସର ହେଇଯିବ? ଆନ୍ସର କଣ ହେଇଯିବ କିରେ? ଆନ୍ସର ହେଇଯିବ chess. Nehru Trophy is related to କଣ? ଚେସ୍। ବୁଝିପାରିଲେ? ଚେସ୍, ଚେସ୍, ଚେସ୍। ଠିକ ଅଛି, ଯିବା ନେକ୍ସଟ କ୍ୱେଶ୍ଚନ କୁ। Physical education is that field of education which deals with the muscle activity and their related response. ତ ପିଲାମାନେ, muscle activity କଥା କହିଲେ, big muscle କଥା କହିଲେ ମାନେ ଜେବି ନାଶ କଥା ପଳେଇ ଆଉଛି, response related response. ତ ଆନ୍ସର କଣ ହେଇଯିବ? ଆନ୍ସର ହେଇଯିବ ଜେବି ନାଶ। ଠିକ ଅଛି, ଆମେ ଆଉ କୁଆଡେ ଯିବାକୁ ପଡିବ ନାହିଁ, ଜେବି ନାଶ ଉପରେ ଆମେ ହାତ ମାରିଦବା। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ 26 ନମ୍ବର କଣ ହେଇଯିବ? ଏ shortening of the muscle occur during which type of contraction? ଆମେ କୋଉ ଭଳିଆ କଣ୍ଟ୍ରାକ୍ସନ କଲେ ଆମ ମସଲ ସର୍ଟ ହବ, ମାନେ ସର୍ଟେଷ୍ଟ ହବ, ଛୋଟ ହବ? ତ ପିଲାମାନେ କଣ ଆନ୍ସର ହେଇଯିବ? ଇସେଣ୍ଟ୍ରିକ ନା ମସଲ ଷ୍ଟ୍ରେନ୍ଥ ନା ଆଇସୋକାଇନେଟିକ ନା କନସେଣ୍ଟ୍ରିକ? ତ ପିଲାମାନେ, ଇସେଣ୍ଟ୍ରିକ ମାନେ ବଡ ହବ, ମସଲ ଷ୍ଟ୍ରେନ୍ଥ ମାନେ ପିଲାମାନେ ଷ୍ଟ୍ରେନ୍ଥେନିଂ ଆସିବ, ଆଇସୋକାଇନେଟିକ ମାନେ ସେମ୍, କୌଣସି ଛୋଟ ହବନି କି ବଡ ହବନି, ସେଟା ସମାନ ସମାନ ହେଇ ଚାଲୁଥିବ। ଏଇଟା ହେଲା କଣ୍ଟ୍ରାକ୍ଟିଂ। କଣ ହବ? କନସେଣ୍ଟ୍ରିକ। କନସେଣ୍ଟ୍ରିକ ପିଲାମାନେ କଣ ହବ? ମସଲ ଆମର ଛୋଟ ହବ। କନସେଣ୍ଟ୍ରିକ ରେ ପିଲାମାନେ ମସଲ ଛୋଟ ହବ, ଇସେଣ୍ଟ୍ରିକ ରେ ମିଶିଲେ ମସଲ ବଡ ହବ। ଠିକ ଅଛି, ତ option number D will be the correct answer. A diseases that spread from one organism to another through body contact. ତ ପିଲାମାନେ, କଣ୍ଟାକ୍ଟ ଆସିଗଲା ମାନେ ଏଠି କଣ ଆସିଯିବ? Interpersonal contact with the personal effect is known as. ତ ପୁରା କମ୍ୟୁନିକେବଲ ଡିଜିଜ। କମ୍ୟୁନିକେବଲ ଡିଜିଜ ତ ପିଲାମାନେ କମ୍ୟୁନ ମାନେ ଜଣକୁ ଆଉ ଜଣକୁ ଟ୍ରାନ୍ସମିଟେଡ ହବ। କିନ୍ତୁ ଏଟା କଣ୍ଟାକ୍ଟ ଦେଇଛି ମାନେ କଣ ପିଲାମାନେ? କଣ୍ଟାଜିନିୟସ ଡିଜିଜ। କଣ୍ଟାଜିୟସ ଡିଜିଜ ତ ମାନେ ବାଇ ହ୍ୟାଣ୍ଡ କଣ୍ଟାକ୍ଟ ହଉ, ଯାହା ବି କଣ୍ଟାକ୍ଟ, ତାକୁ ଛୁଇଁଲେ ହିଁ ଆମ ହବ, ବୁଝିଲେ? ଛୁଇଁଲେ ହିଁ ସେଇ ରୋଗଟି ହବ। ତାର କଣ ହବ? କଣ୍ଟାଜିୟସ ଡିଜିଜେସ୍। ଠିକ ଅଛି, next question, duration of mesocycle. ତ ପିଲାମାନେ, ମେସୋସାଇକଲ ଆମେ କଥା କହିଲେ କଣ ଆସିବ ନା ୱିକ୍ ରେ ଆସିବ। ତ ଦେଖନ୍ତୁ, ୱିକ୍ ରେ କଣ ଦେଇଛି ନା ଅପସନ ନମ୍ବର ସି ଦେଇଛି ୱିକ୍ ରେ। Option number C will the correct answer. ଠିକ ଅଛି, ଯଦି ମାଇକ୍ରୋ କଥା କହିଥାନ୍ତା, ମାଇକ୍ରୋ ତ ଡେ ରେ ଆଇଥାନ୍ତା। ତ ଡେ ରେ କଣ ଦେଇଛି? ଡେ ରେ ଦେଖ, ଏଇଟା ଦେଇଛି, ଡେ ହେଇଗଲା। ଯଦି ଆମର ମାକ୍ରୋ କଥା କହିଥାନ୍ତା, ମାକ୍ରୋ ହେଇଥିଲେ ପିଲାମାନେ କଣ ହେଇଥାନ୍ତା? ମନ୍ଥ। ତ ମନ୍ଥ କଥା ଦେଖ, ଦିଟା ଦେଇଛି ଯେ ଛୋଟ ମନ୍ଥ କେବେ ହବନି, ତ ବଡ ମନ୍ଥଟା ଅପସନ ନମ୍ବର ବି ହବ ରାଇଟ ଆନ୍ସର। ଠିକ ଅଛି, ତ ଏଠି ଆନ୍ସର କଣ ହେଇଗଲା ପିଲା ଆମର? ଆନ୍ସର ହେଇଗଲା କଣ? ମେସୋ କହିଲେ ୱିକ୍ସ। ଠିକ ଅଛି, ୱିକ୍ସ। ଯିବା next question. Which of the following training method work on the natural rhythm of work and test?
Continuous method, alternative method, pace method, fartlek training method ନା ଇଣ୍ଟରଭାଲ ମେଥଡ? ତ ପିଲାମାନେ, ଏଇଟା ବୁଝ, ଭଲ କ୍ୱେଶ୍ଚିନ୍ ବୁଝନ୍ତୁ ଯେ which of the following training method work on the natural rhythm? Natural rhythm ରେ ଆମେ କରିବା, ନ୍ୟାଚୁରାଲ ଆମ ବଡିରେ ନ୍ୟାଚୁରାଲ ଯେତିକି ବା ଆମେ ନ୍ୟାଚୁରାଲ ରିଦିମ ଗୋଟେ ଆମକୁ ଦିଆଯାଇଥିବ, ଯେତିକି ଦେଲା ସେଥିରେ କରିବା। ତ ପିଲାମାନେ, ଆନ୍ସର କଣ ହେଇଯିବ ନା ଆନ୍ସର ହେଇଯିବ option number D, interval training. Interval training ରେ ଆମର ନ୍ୟାଚୁରାଲ ରିଦିମ ରେ ଆମେ କଣ କରିଥାଉ? ଆମର ୱାର୍କଆଉଟ ଟା କରିଥାଉ। ଠିକ ଅଛି। ଇଣ୍ଟରଭାଲ ଟ୍ରେନିଂ ପିଲାମାନେ, ଫାଷ୍ଟ କଣ? ଇଣ୍ଟରଭାଲ ଟ୍ରେନିଂ ରେ ଆମେ କଣ କରିଥାଉ? ଯୋଉଟାକୁ ରନିଂ କରିଥାଉ, ତାପରେ କଣ କରିଥାଉ? ରନିଂ କରିସାରିଲା ପରେ ବ୍ରେକ୍ ନେଇଥାଉ, ପୁଣି ରନିଂ, ତାପରେ ପୁଣି ବ୍ରେକ୍, ପୁଣି ରନିଂ, ପୁଣି ବ୍ରେକ୍। ବ୍ରେକ୍ ଟା ମିନ୍ସ ରେଷ୍ଟ। ଠିକ ଅଛି। Next question, what should be the intensity for improving acceleration ability? Acceleration ability ପାଇଁ ଆମେ ଇଣ୍ଟେନ୍ସିଟି କଣ ରହିବା ଦରକାର? 75 to 100 meter per percent ନା 40ରୁ 70 ନା 50ରୁ 75 ନା 70ରୁ 90? ତ ପିଲାମାନେ, ଏଠି ସଠିକ ଆନ୍ସର କଣ ହେଇଯିବ? ଆକ୍ସିଲରେସନ ଗୋଟେ ସ୍ପିଡି ଫେଜ୍ ବା ସ୍ପିଡିର ଗୋଟେ ପାର୍ଟ। ତ ସେଟା କେତେ ହେଇଯିବ ନା 75ରୁ 100। 75ରୁ 100 ପରସେଣ୍ଟରେ ଆମେ ଯଦି କଣ କରିବା, ଇଣ୍ଟେନ୍ସିଟି ରଖିବା, ତାହେଲେ ଆମେ ଆକ୍ସିଲରେସନ ଆବିଲିଟି ବଢିବ। ଠିକ ଅଛି। ଯିବା ନେକ୍ସଟ କ୍ୱେଶ୍ଚନ କୁ। Primary group are those group in which member live in face to face relationship with one another is defined as MC Dougall, H Cole ନା ଲି ବାନ୍ ନା ସମ। ତ ପିଲାମାନେ, ଏଠି କିଏ ଦେଇଥିଲେ ନା 32 ନମ୍ବର। 32 ନମ୍ବର ଆନ୍ସର କଣ ହବ? ଅପସନ ନମ୍ବର କଣ ହବ 32 ନମ୍ବରର? ନା 32 ନମ୍ବର ଆନ୍ସର ହେଇଯିବ ଅପସନ ନମ୍ବର ବି। କିଏ କହିଥିଲେ? C H Cole. C H Cole କହିଥିଲେ ଯେ primary group of those group in the which member live in face to face relationship with another. ଠିକ ଅଛି। ନେକ୍ସଟ କ୍ୱେଶ୍ଚନ କୁ ଯିବା। Which flexibility training method takes the receptor organ in the muscular and joint, allowing the limbs in increase their range and movement? Static stretching, passive stretching, proprioceptive neuromuscular facilitation, active stretching. ତ ପିଲାମାନେ, ଯାହା ଷ୍ଟ୍ରେଚିଂ କଥା ଆସିଲା ମାନେ ଯଦି ଏଇ ଜିନିଷଟି ଦେଇଛି, ତ ଆପଣମାନେ ଏଇଟା ହିଁ ମାରିବେ। ଠିକ ଅଛି। ତ ଏଇଟା ମାନେ କଣ? PNF। ଠିକ ଅଛି। PNF ଯୋଉଠି ଦେଲା ମାନେ ଷ୍ଟ୍ରେଚିଂ ର କୋଉଟା ସବୁଠୁ ବେଷ୍ଟ କଲା ମାନେ ଏଇ ଜିନିଷଟା ସବୁଠୁ ବେଷ୍ଟ। କଣ ୟା ନା ପ୍ରୋପ୍ରିଓସେପ୍ଟିଭ ନ୍ୟୁରୋମସ୍କୁଲାର ଫାସିଲିଟେସନ। ଠିକ ଅଛି। ଏଇ ଜିନିଷଟି ଆପଣ ସବୁବେଳେ ମାରିକି ଆସିବେ। Lady Ratan Tata Trophy is related to? Lady Ratan Tata ପିଲାମାନେ, ଲେଡି କଥା କହିଲା ତ ହକିରେ ହବ। ଏଟା କଣ? ହକି ଓମେନ୍। ହକି ଓମେନ୍ ମାନଙ୍କ ପାଇଁ ଲେଡି ରତନ ଟାଟା ଟ୍ରଫି ଥାଏ। ଠିକ ଅଛି। In which year Bharat Ratna Award was conferred to Sachin Tendulkar? Sachin ତେନ୍ଦୁଲକରକୁ କେବେ ଭାରତ ରତ୍ନ ଆୱାର୍ଡ ମିଳିଲା? 14ରେ, 12ରେ, 13ରେ, 15। ତ ଉଲ୍ଟା ପାଲ୍ଟା କରି ଦେଇଛି ପିଲାମାନେ। ତ option number A will the correct answer. 2014ରେ ସଚିନ ତେନ୍ଦୁଲକରକୁ ଭାରତ ରତ୍ନ ଆୱାର୍ଡ ମିଳିଥିଲା। ଠିକ ଅଛି। ଏବେ ନେକ୍ସଟ କ୍ୱେଶ୍ଚନ କୁ। Who was conferred with Adidas Golden Ball in 2014 Football World Cup? ତ ପିଲାମାନେ, ଏଠି କିଏ ଦେଇଥିଲେ ନା ଜେମ୍ସ ରୋଡ୍ରିଗସ୍ ନା ରୋନାଲ୍ଡୋ ନା ଡିଏଗୋ ଫୋରଲାନ ନା ଲାୟୋନେଲ ମେସି? ତ ପିଲାମାନେ, ଏଠି ଆନ୍ସର ହେଇଯିବ option number A, James Rodriguez. 36 number ହବ ଏ ଅପସନ, ଜେମ୍ସ ରୋଡ୍ରିଗସ୍। ଠିକ ଅଛି। ଯିବା ନେକ୍ସଟ କ୍ୱେଶ୍ଚନ କୁ। An exercise diet procedure that elevates muscles glycogen store to concentration to 2 to 3 times normal is time glycogen sparing, glycogen loading, glycogenesis ନା glycine? ତ କଣ ପିଲାମାନେ ଏଠି ଯିବ? ତ ଗ୍ଲାଇକୋଜେନ ଲୋଡିଂ। ଠିକ ଅଛି। Glycogen loading 2 to 3 times normal terms. ତ option number B will the correct answer. ତ ଯିବା option number 38 question. When there is a running radius is 400 meter track is 38 meter, what will be the distance of the? ତ ବଢିଆ କ୍ୱେଶ୍ଚନ ପିଲାମାନେ। ଟ୍ରାକ୍ ଆଣ୍ଡ ଫିଲ୍ଡ କଥା କହିଲା ମାନେ ମତେ ଭାରି ମଜା ଲାଗେ ଆନ୍ସର କରିବାକୁ। ଠିକ ଅଛି। ତ ପିଲାମାନେ, ଏଠି କଣ ହବ ଦେଖନ୍ତୁ। ଯଦି ଆମର 400 ମିଟର ଟ୍ରାକରେ, 400 ମିଟର ଟ୍ରାକ୍ ହେଇଗଲା, ତ 400 ମିଟର ଟ୍ରାକର ଗୋଟେ ଯଦି ଆମେ ଷ୍ଟ୍ରେନ୍ଥ କଥା କହିବା, 84.39 meter ହୁଏ। ଠିକ ଅଛି ନା ନାଇଁ? 84.39 meter ହେଲେ ଆମେ ତାକୁ ଷ୍ଟାଣ୍ଡାର୍ଡ ଟ୍ରାକ୍ ବୋଲି କହିବା। ଠିକ ଅଛି ପିଲାମାନେ। ତ ଏଇଠି କଣ ଆମେ କଣ କରୁ ନା ଆମ ପାଖରେ ଏଇଟା ଆମ ପାଖରେ ଥାଏ, ଆମ ପାଖରେ ରେଡିୟସ ଆମ ପାଖରେ ନଥାଏ। ତ ଆମେ ରେଡିୟସ ବାହାର କରିଥାଉ। କିନ୍ତୁ ଏଇଠି ସେ ରେଡିୟସ ଦେଇଦେଇଛି, ଆମକୁ କହିଛି ତମେ ଷ୍ଟ୍ରେଟ୍ ବାହାର କର କେତେ ହବ, ହଁ କି ନାଇଁ? ତ ପିଲାମାନେ, ଆମେ କେମିତି ବାହାର କରୁ? ଆମେ ଟୁ ପାଇ ଆର୍ ପକେଇ କରୁ, ଟୁ ପାଇ ଆର୍ ପକେଇ କରୁ। ଠିକ ଅଛି। ତ ଟୁ ପାଇ ଆର୍ ପକେଇଲା ପରେ ଆମେ ବାହାର କରୁ। ତ ପିଲାମାନେ, ଆମେ ଗୋଟେ ଜଷ୍ଟ ଖାଲି ନର୍ମାଲ ପକାନ୍ତି, ଆମେ କେମିତି ବାହାର କରିବା? ତ ଏଠି ଆମକୁ ଗୋଟେ ଲଙ୍ଗ ପ୍ରୋସିଜିଅର ହବ। ତ ଆମେ ଗୋଟେ ସର୍ଟ ମେଥଡ, ଆପଣ ମାନେ ସର୍ଟ ମେଥଡ ମାନେ କଣ, ଆପଣ ଗୋଟେ ଜିନିଷ କହିଦେବି। ତ ଯଦି ଆମର 36.81 ଦେଇଛି, ତ 36.80 ବାହାରୁଥିଲା ଆମର, 30 ସେଣ୍ଟିମିଟର ମାଇନସ କରୁଥିଲେ, ହଁ କି ନାଇଁ? ତ 36.81 ଦେଇଛି, ତ ମାନେ କଣ ଟିକେ ଜଷ୍ଟ ଗୋଟେ ସେଣ୍ଟିମିଟର ବଢେଇକି ଦେଇଛି। ତ ପିଲାମାନେ, ତମ ଷ୍ଟ୍ରେଟଟା କଣ ହେଇଯିବ? ଷ୍ଟ୍ରେଟଟା କଣ ବଢିଯିବ? ମାନେ 84.90 ହେଇଯିବ? କେବେ ହବନି। ଇଆଡୁ ବଢିଯିବ ମାନେ ସିଆଡୁ କମିବା କଥା। 83 ହେଇଯିବ, ଏତେ ବି କମିବନି, କାରଣ ଟିକିଏ ବଢିଛି ମାତ୍ର। କାରଣ ଆମର ଯେତେ ଯାହା ମାଇନସ କଲେ ବି ଆମର ଲାଷ୍ଟରେ ବାହାରେ 36.80 ବାହାରେ, ଆମେ 30 ସେଣ୍ଟିମିଟର ମାଇନସ କରୁ, ହଁ ନା? ଏଇଟା ଜେନେରାଲ ନଲେଜ, ଆପଣମାନେ ଟିକେ ଖାଲି ମନେ ରଖନ୍ତୁ, ମୁଁ କହୁଛି ହେଲା। ଏଇଟା ବାହାର କରେ। ତ ଯେତେବେଳେ ଆମେ କଣ କରିଥାଉ, ଯେତେବେଳେ ଆମେ ବାହାର କରିଥାଉ, ତ 83 ହବନି, ତ 85 ବି ହବନି, ବଢିଯିବନି, ଏତେ ବି ବଢିବନି। ତ କଣ ହବ ଆମର? ସବୁବେଳେ କଣ ହେଇଯିବ ନା 84 ଉପରେ ଯଦି କିଛି ଦେଇଥିବ, ଯଦି 84.31 ଦେଇଛି କି 84.31 ଦେଲା କି 84.30 ଦେଇଛି କି 84 ପଏଣ୍ଟ ଯାହା, 84 ପଏଣ୍ଟ ଯୋଉ ଅପସନଟା ଦେଇଥିବ, 84 ଅପସନଟାକୁ ଆପଣମାନେ କଣ କରିବେ? ଚୁଜ୍ କରିବେ। ତ କେମିତିଟା ବାହାରିବ ନା 84.31, 84.31, ଦିଟା ଯାକ ମିଶେଇଲେ କେତେ ହଉଛି ନା 1 1 ହବ 2, 3 3 ହବ 6, ଏଇଟା 4 4 8, ଏଇଟା 8 8 ହେଇଯିବ 1 6, 16। ଠିକ ଅଛି। ତାହେଲେ ଆମର କେତେ ବାହାରିଲା ନା 168.62। ଠିକ ଅଛି, 168.62 ଏତିକିଟା ବାହାରିଲା, 1.682। ତ ପିଲାମାନେ, ଦିଟା ଷ୍ଟେଟକୁ ମିଶିଲେ 1.1 କେତେ ହଉଛି? 168 ପଏଣ୍ଟ କେତେ ହେଲା? 62। ଠିକ ଅଛି। ତ 62 ହେଇଗଲା। ତ ଆମେ 400 ମିଟରରୁ 400 ମିଟର ମାଇନସ୍ 1.168.62 କୁ ମାଇନସ୍ କରିଦବା, ମାଇନସ୍ କରିଦବା ଆମେ। ତ ମାଇନସ୍ କରିଦେଲେ ଆମର କେତେ ବାହାରିବ? କେତେ ବାହାରିବ ଆମର? ଯେତେ ବାହାରିଲା ଆମର, ଆମେ ସେତିକି ଡିଭାଇଡେଡ ବାଇ 2 କରିଦେବା, ଡିଭାଇଡେଡ ବାଇ 2 କରିଦେବା। 2 କରିଦେଲେ, 2 କରିଦେଲା ପରେ ସେ ଯୋଉ ଡିଭାଇଡେଡ ବାଇ 2 କଲେ ଯେତିକି ବାହାରିଲା, ସେ ଯୋଉ ଡିଭାଇଡେଡ 2 କଲା ପରେ ଯାହା ଆନ୍ସର ଆମର ବାହାରିଲା, ସେଇ ଆନ୍ସରକୁ ଆମେ କଣ କରିବା ନା ପାଇରେ ଗୁଣିଦେବା। 3.1415ରେ ଆମେ ଗୁଣିଦେବା। ତାକୁ ଗୁଣିଦେଲେ ଆମର ବାହାରି ଯିବ ରେଡିୟସ। ବୁଝିପାରିଲେ? କ୍ଲିୟର? ବୁଝିପାରିଲେ? ତ ଏଇଠି ଆନ୍ସର କଣ ହେଇଯିବ ପିଲାମାନେ? ଆନ୍ସର ହେଇଯିବ option number C, 84.31 meter। ଠିକ ଅଛି। ଯିବା next question. Which among the following is not a pranayama? ତ ପିଲାମାନେ, ଆମ ଭିତରୁ ପ୍ରାଣାୟାମ କୋଉଟା ନୁହେଁ? ତ ପିଲାମାନେ, କୋଉଟା ନା ଉଜ୍ଜୟୀ, ସୂର୍ଯ୍ୟଭେଦମ, ଶୀତଳୀ, ନଉଳି। ତ ପିଲାମାନେ, option number D will be the correct answer. ନଉଳି ଗୋଟିଏ କଣ ପ୍ରାଣାୟାମ ନୁହେଁ। ଠିକ ଅଛି। ELISA and Western blot test are generally used to detect. ତ ପିଲାମାନେ, ଯୋଉ ଏଲିଜା ଆଣ୍ଡ ୱେଷ୍ଟର୍ନ ବ୍ଲଟ ଏଟା କୋଉଥିପାଇଁ କରାଯାଏ? ମ୍ୟାଲେରିଆ, ଟାଇଫଏଡ, ଜଣ୍ଡିସ୍ ନା HIV? ତ ପିଲାମାନେ, ସଠିକ ଆନ୍ସର କଣ ହେଇଯିବ? HIV। HIV test କୁ ଦେଖିବା ପାଇଁ ଆମେ ଏଲିଜା ଟେଷ୍ଟଟା କରିଥାଉ। ଠିକ ଅଛି। Tiger Woods associated with. ତ ପିଲାମାନେ, ଏଟା ରିପିଟେଡ କ୍ୱେଶ୍ଚିନ୍, ଆପଣ ପ୍ରତି ଭିଡିଓରେ ଆପଣମାନେ ଏଟା ଦେଖିପାରୁଥିବେ। ତ ଏଟା ଆନ୍ସର ହେଇଯିବ କଣ? ଗୋଲ୍ଫ। ଟାଇଗର ଉଡ୍ସ ଗୋଲ୍ଫ, ଜଣେ ଭଲ ଗୋଲ୍ଫ, ଜଣେ ବହୁତ ଚମ୍ପିଆନ ଜିତିଛନ୍ତି, ଚମ୍ପିଆନ ଜଣେ ସିଏ, ବହୁତ ମାନେ ଖେଳିଛନ୍ତି, ବହୁତ ଚମ୍ପିଆନସିପ ସେ ଖେଳିଛନ୍ତି। ଠିକ ଅଛି। Next question, what is the dimension of basketball? ତ ବାସ୍କେଟବଲ ଡାଇମେନସନ ପିଲାମାନେ କଣ? 28 ମିଟର ରୁ 15 ମିଟର। ଠିକ ଅଛି। ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। Physical education, the sum of those experience which come to the individual through the motivates. ତ ପିଲାମାନେ, ଏଟା କିଏ ଦେଇଥିଲେ? ଡେଲବର୍ଟ ଉବର ଟୁଫର। ଠିକ ଅଛି। ଡେଲବର୍ଟ ଉବର ଟୁଫର କହିଥିଲେ physical education, the sum of those experiences which come to the individual through the movement. ଠିକ ଅଛି। ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। Which of the following objective of health education was not suggested by the J Park? J Park ପିଲାମାନେ କୋଉଟା ଦେଇନଥିଲେ? Development of desirable health attitude, guiding information, motivate people, informing people. ତ ପିଲାମାନେ, ଇଏ ହିଁ ଏଇଟା ମୋଟିଭେଟ ଦେଇଥିଲେ ସବୁ ଏଇ ଜିନିଷ, କିନ୍ତୁ ଅପସନ ନମ୍ବର ଏ କହିନଥିଲେ। ଠିକ ଅଛି। Development of desirable health attitude. 44 number କଣ ପିଲାମାନେ ହେଇଯିବ? ଏ ହେଇଯିବ ସଠିକ ଆନ୍ସର। ଠିକ ଅଛି। Which of the following objective of the physical education was not a proposed by Chuck? କିଏ ନା physical fitness, social efficiency, neuromuscular coordination, cultural development. ତ ପିଲାମାନେ, ଆନ୍ସର କଣ ହେଇଯିବ? ଆନ୍ସର ହେଇଯିବ ଅପସନ ନମ୍ବର ସି। କଣ? ନ୍ୟୁରୋମସ୍କୁଲାର କୋଅର୍ଡିନେସନ ସେ ଦେଇ ନଥିଲେ। ଠିକ ଅଛି। During very strenuous exercise, the major reason of onset of fatigue is depletion of the glycogen, lactic acid formation, oxygen debt and carbon dioxide. ତ ପିଲାମାନେ, ଆମେ ଯାହା ବି ପ୍ରଶ୍ୱାସ ନିଶ୍ୱାସ ନଉ, ନିଶ୍ୱାସ ପ୍ରଶ୍ୱାସ ଯାହା ବି କରୁ, ତ କାର୍ବନ ଡାଇଅକ୍ସାଇଡ ଆମର ବାହାରେ, ଏଇଟା କମନ କଥା। ଅକ୍ସିଜେନ ଡେପ୍ଥ ପିଲାମାନେ କଣ? ଅକ୍ସିଜେନ ଡେପ୍ଥ, ଯେତେବେଳେ ଆମେ କୌଣସି କାମ କରିସାରିଲା ପରେ ଯୋଉ ବଡିରୁ ଯୋଉ ଅକ୍ସିଜେନ ଲେଭେଲଟା ସାରି ଦେଇଥାଉ, ତାକୁ ଯୋଉ ପ୍ରଦାନ କରୁ, ଅକ୍ସିଜେନ ଡେପ୍ଥ ବୋଲି କହୁ। ତ ପିଲାମାନେ, ଯୋଉ ବି କାମ ଆମେ କରୁ, 15 ସେକେଣ୍ଡ ଅଧିକ ହେଲେ ଆମର କଣ ବାହାରିଥାଏ? ଲାକ୍ଟିକ ଏସିଡ ଫର୍ମେସନ ହେଇଥାଏ, ଯୋଉଥିପାଇଁ ଆମେ ଫାଟିଗ ଅନୁଭବ କରିଥାଉ। ଠିକ ଅଛି। ତ option number B will be the correct answer. ଠିକ ଅଛି। Option number B will be the correct answer. ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। ଠିକ ଅଛି। Engaging in prolonged resistance work increase the muscle mass in athlete known as. ତ ଯଦି ଆମେ କୌଣସି ପ୍ରୋଲଙ୍ଗଡ କାମ କରୁଛେ କିନ୍ତୁ ମସଲ ମାସ୍ ଆମର ଇନକ୍ରିଜ ହଉଛି, ତ ତାକୁ ଆମେ କଣ କହିବା? ମସଲ ହାଇପରପ୍ଲାଜିଆ କହିବା ନା ମସ୍କୁଲାର ଆଟ୍ରୋଫି କହିବା ନା ଅଷ୍ଟିଓପୋରୋସିସ୍ କହିବା ନା ମସ୍କୁଲାର ହାଇପରଟ୍ରଫି କହିବା? ତ ପିଲାମାନେ, ସଠିକ ଆନ୍ସର କଣ ହେଇଯିବ? ସଠିକ ଆନ୍ସର ହେଇଯିବ option number D, muscular hypertrophy. ଠିକ ଅଛି। ମସ୍କୁଲାର ହାଇପରଟ୍ରଫି ମାନେ ମସଲ ଇନକ୍ରିଜ ହବା। ଠିକ ଅଛି। ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। As a participatory curriculum activity, physical education asserts itself as the academic environment by the engaging with ତାହେଲେ widening of the frontier of the knowledge, strengthening is known as scientific foundations, cadre for the competent leadership in the movement, sports, health and fitness. ତ ପିଲାମାନେ, 48 ର ଆନ୍ସର କଣ ହେଇଯିବ? 48 ର ନା movement, sports and health fitness. ଠିକ ଅଛି, movement, sports and health fitness. ଠିକ ଅଛି, ବୁଝିପାରିଲେ? Option number D will be the correct answer. What provide vitality to physical education as academic discipline? Scientific principle, sports oriented curriculum ନା humanistic approach ନା philosophical backups? ତ ପିଲାମାନେ, ଏଟା କଣ provide the vitality of physical education and academic discipline? Academic discipline କୁ vitality provide କିଏ କରୁଛି ନା option number A will be the correct answer. Scientific principle ହଉଛି physical education କୁ କଣ ଆମର vitality ବା ଆମର provide କରୁଛି, ଗୋଟେ discipline ହିସାବରେ କଣ provide କରୁଛି, scientific principle ହିସାବରେ ଆମେ ପାଠ ପଢୁଛେ। ଠିକ ଅଛି। ତ 50 number question, what is the product of stroke volume and heart rate? ତ ପିଲାମାନେ, କଣ ହେଇଯିବ? Blood pressure, tidal capacity. Tidal capacity ପିଲାମାନେ କଣ? ଟାଇଡାଲ କାପାସିଟି ପିଲାମାନେ କଣ? ଟାଇଡାଲ କାପାସିଟି ହଉଛି ଏୟାର, ଠିକ ଅଛି, ଏୟାର ବ୍ରିଦିଂ ଉପରେ। ତ ଏଟା ହଉଛି କଣ? ଭଲ୍ୟୁମ ହବନି। କାର୍ଡିଆକ ଆଉଟପୁଟ, ବ୍ଲଡ ଫ୍ଲୋ। ତ ପିଲାମାନେ, ଆନ୍ସର, ସଠିକ ଆନ୍ସର କଣ ହେଇଯିବ? ସଠିକ ଆନ୍ସର ହେଇଯିବ କାର୍ଡିଆକ ଆଉଟପୁଟ। ଠିକ ଅଛି, କଣ ହେଇଯିବ? କାର୍ଡିଆକ ଆଉଟପୁଟ। ଠିକ ଅଛି। ଯେତିକି ଗୋଟେ ମିନିଟରେ ଆମର 72 ଥର ବିଟ୍ ହଉଛି, ଗୋଟେ ବିଟ୍ ରେ ଆମର 70 ml blood ଯାଉଛି, ତ ସେଟା କଣ ହେଇଯିବ? Cardiac output. Volume of air that enter the lips, okay, the lungs in ordinary quiet breathing is called? ଯେମିତି କହିଲି ଏବେ କଣ ଟାଇଡାଲ ଭଲ୍ୟୁମ। ଏଟା କଣ ଆସିବ? ଟାଇଡାଲ ଭଲ୍ୟୁମ। ବୁଝିପାରିଲେ? ଏବେ ଆସିଲା ଟାଇଡାଲ ଭଲ୍ୟୁମ। ଠିକ, option number C will be the correct answer. The electrical activity develop in a muscle or nerve cell during active is called? ତ ପିଲାମାନେ, ଆକୁ କଣ କହିବା? Resting membrane potential, impulse ନା action potential, electric concentration? ତ ଏ ପିଲାମାନେ, ଏଟା କଣ ଆସିଯିବ? Option number C will be the correct answer, action potential. ଠିକ ଅଛି, ଯିବା। Prolonged exercise affect cholesterol level in our body. ତ ପିଲାମାନେ, କଣ ହବ? ଯଦି ଆମେ ଅଧିକ ସମୟ କାମ କରୁଛେ, ତ cholesterol level in our body କଣ ହବ? ଡିକ୍ରିଜ ହବ ନା ବଢିବ ନା ଇନକ୍ରିଜ ହବ ନା ଇନକ୍ରିଜ ଆଣ୍ଡ ଡିକ୍ରିଜ ହବ? ତ ପିଲାମାନେ, କଣ ହେଇଯିବ? ତ ଯୋଉ କଣ ଆମ ବାହାରିବ, ଏଟା କଣ କହନ୍ତି? ହାଇ ଡେନ୍ସିଟି ଲିପୋପ୍ରୋଟିନ। ଠିକ ଅଛି, LDL ଟା କଣ ହବ? ଇନକ୍ରିଜ ହବ। ଏଇଟା ହବ LDL increase ହବ। ଠିକ ଅଛି, ଲୋ ଡେନ୍ସିଟି ଲିପୋପ୍ରୋଟିନ, ଏଇଟା ହବ increase of high density lipoprotein. ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। The abbreviation of a NACH development by the MC Cleland in his theory human behavior stand for drive to achieve, need for action, intense drive ନା motivation action? ତ ଯୋଉ ଆମର MC Cleland କହିଥିଲେ, ତାଙ୍କ ଥିଓରିରେ ହ୍ୟୁମାନ ବିହେଭିୟର କେମିତି ହବା ଦରକାର? ଡ୍ରାଇଭ ଟୁ ଆଚିଭ, ମାନେ ସେ ସବୁ ଜିନିଷ କଣ ମାନେ ତାର ଡ୍ରାଇଭ ହବା ଦରକାର, ମାନେ ତାର ଇଚ୍ଛା ଥିବା ଦରକାର, ତାର ନିଡ୍ ଥିବା ଦରକାର ଯେ ନାଇଁ, ମୁଁ ଏଟା ଆଚିଭ କରିବାଟା କରିବି। ତାହେଲେ ହେଇଯିବ ନାଚର ଏଟା ଗୋଟେ କଣ ଆବ୍ରିଭିଏସନ ଯେ ଡ୍ରାଇଭ ଟୁ ଆଚିଭ। ତ ଆନ୍ସର କଣ ହେଇଯିବ? Option number A will be the correct answer, drive to achieve. ତ ଯିବା next question. From the following, which not related to the primary group of human? ତ ପ୍ରାଇମେରୀ ଗ୍ରୁପ ଅଫ ହ୍ୟୁମାନ କୋଉଟା ଗୋଟେ ନୁହଁ? ଭିଲେଜ, କ୍ଲାସମେଟ, ସ୍ପୋର୍ଟସ ଟିମ୍ ନା ଫ୍ୟାମିଲି? ତ option number family, option number ତ କଣ ହେଇଯିବ ଏଠି? Option number C will correct answer, sports team. Sports team ଗୋଟିଏ କଣ ପ୍ରାଇମେରୀ ଗ୍ରୁପ ନୁହଁ। ଭିଲେଜ, କ୍ଲାସମେଟ, ଫ୍ୟାମିଲି ଏସବୁ ପ୍ରାଇମେରୀ ଗ୍ରୁପ ନୁହଁ। ଗୋଟେ sports team is not a primary groups. From the following, who define psychology is the study of human behavior and human relationship? William John, MC Dougall, ନା Woodworth and Marquis ନା Crow and Crow? ତ ପିଲାମାନେ, ଆନ୍ସର କଣ ହେଇଯିବ? Crow and Crow. Crow and Crow କହିଥିଲେ ଯେ psychology is the study of human behavior and human relationship. ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। Which one of the following system is the internalized representation of the value and moral of a society as taught to the child by the parent and other? ତ ପିଲାମାନେ, ଏଟା କଣ ହେଇଯିବ ନା ଲିବିଡୋ, ଆଇଡି, ସୁପର ଇଗୋ ନା ଇଗୋ? ତ ପିଲାମାନେ, ସଠିକ ଆନ୍ସର କଣ ହେଇଯିବ? ସଠିକ ଆନ୍ସର ହେଇଯିବ, କଣ ହେଇଯିବ? ସୁପର ଇଗୋ। ଠିକ ଅଛି, option number C is the correct answer, super ego. Positive influence due to presence of other is termed as social influence, social loafing ନା bandwagon effect ନା social facilitation? ତ ପିଲାମାନେ, 58 ର ଆନ୍ସର କଣ ହେଇଯିବ? Social facilitation. ଠିକ ଅଛି, social facilitation ହେଇଯିବ answer. Next question. When an individual change his or her behavior or attitude in order to adhere the existing social norm is termed as conformity, compliance, obedience, similarity? ତ ପିଲାମାନେ, ଏଠି ଯୋଉ option number A will be the correct answer, conformity. ଠିକ ଅଛି, ଯିବା next question. Which of the following theories of motivation has a biological orientation? Drive theory, need theory, instinct theory ନା human theory? ତ ପିଲାମାନେ, drive theory କିଏ ଦେଇଥିଲେ? Drive theory ଦେଇଥିଲେ ପିଲାମାନେ ଚକ୍ ହଲ୍। ଠିକ ଅଛି, need theory Abraham Maslow, instinct theory MC Dougall. ଠିକ ଅଛି, ତ ଏଠି ଆନ୍ସର କଣ ହେଇଯିବ? ଆନ୍ସର ହେଇଯିବ ଇନଷ୍ଟିଙ୍କ୍ଟ ଥିଓରି, MC ଡଗଲ। ଠିକ ଅଛି।
Where social values of a sports is measured in term of a success in a competition, athlete are sure to attach more importance to social recognition, need for achievement, internal satisfaction, award and reward. ତ ପିଲାମାନେ, ଏଠି ସଠିକ ଆନ୍ସର ହେଇଯିବ need for achievement। ଯଦି need for achievement ନଥିବ, ତାହେଲେ ଆମେ କଣ କିଛି କରିପାରିବା ନାହିଁ। ଠିକ ଅଛି, ଯିବା next question. In order that a player of a national team should put in consistent effort by give out quality performances is all the more necessary for the team captain to be the thoughts: authoritarian, permissive, authoritative, democratic. ତ ପିଲାମାନେ, ଏଟା ସଠିକ answer. In order that a player in national team should put in the consistent effort to give a quality performance, ତ quality performance would have in the more necessary of the କଣ ହବ? ଏଟା ହଉଛି 62 ନମ୍ବର ଆନ୍ସର କଣ ହେଇଯିବ ପିଲାମାନେ? ଡେମୋକ୍ରାଟିକ। ଠିକ ଅଛି, ଡେମୋକ୍ରାଟିକ ହବା ଦରକାର। Which aspect of the athlete personality do sports psychologists attempt to understand by using sociometric tool and techniques? Psychosocial adjustment, intergroup interaction, interpersonal conference ନା cultural ethos? ତ ପିଲାମାନେ, ଏଠି ହେଇଯିବ କେତେ? 63 ନମ୍ବର ଆନ୍ସର ପିଲାମାନେ କଣ ହେଇଯିବ? ତ 63 ନମ୍ବର ଆନ୍ସର ହେଇଯିବ ଇଣ୍ଟରପର୍ସନାଲ ପ୍ରିଫରେନ୍ସ। ଠିକ ଅଛି, ଇଣ୍ଟରପର୍ସନାଲ ପ୍ରିଫରେନ୍ସ ନିହାତି ରହିବା ଦରକାର। When among group member mutual attraction is noticed, then the group is said to be crowd, cohesive, team, primary group. ତ ପିଲାମାନେ, ଏଟା କଣ ହେଇଯିବ? When a group member mutual attraction is noticed, ତ mutual attraction ରହିବା ଦରକାର। ତ କଣ ହବା ଦରକାର ଏଠି? ଗ୍ରୁପ କୋହେସିଭ, ଗ୍ରୁପ କୋହେଜନ ଥିବା ଦରକାର। ମାନେ ଗୋଟେ ଗ୍ରୁପ ଟିମ୍ ନୁହଁ, କୋହେଜନ କହିବା। ଠିକ ଅଛି, ଗ୍ରୁପ ଗୋଟେ ଆମେ କୋହେଜନ ବୋଲି କହୁ। Protein form the major part of the diet is strength and dominant sports, endurance dominant. ତ ପିଲାମାନେ, ଏଠି ଆଉ ପଢିବାକୁ ପଡିବନି। ଯଦି ପ୍ରୋଟିନ କଥା କହିଲା, ଷ୍ଟ୍ରେନ୍ଥ ଆସିଯିବ। ଯଦି କାର୍ବୋହାଇଡ୍ରେଟ କଥା କହିଲା, ଏଣ୍ଡୁରାନ୍ସ ଆସିଯିବ। ଠିକ ଅଛି, ଯିବା ନେକ୍ସଟ କ୍ୱେଶ୍ଚନ କୁ। Which communicable disease also known as the Hansen's disease? ତ ପିଲାମାନେ, Hansen's disease ଆମେ କୋଉଟା କହିବା? ତ ଲେପ୍ରୋସି। ଲେପ୍ରୋସି ଆମକୁ Hansen disease ବୋଲି ଆମେ କହୁ, ଲେପ୍ରୋସିକୁ ଆମେ କହୁ। ଠିକ ଅଛି, ଯିବା। ରାବିଜ ପିଲାମାନେ କୋଉଟା ହୁଏ? Deficiency, vitamin D deficiency rabies ହୁଏ। ଠିକ ଅଛି, ଯିବା ନେକ୍ସଟ କ୍ୱେଶ୍ଚନ କୁ। When group member are pre-existing, having face to face interaction, have the close physical proximity and share warm emotional bond. ତ ପିଲାମାନେ, ଏଠି କଣ କଲା? ଫେସ୍ ଟୁ ଫେସ୍ କହିଦେଲା। ଦେଖନ୍ତୁ, ଫେସ୍ ଟୁ ଫେସ୍ କହିଦେଇଛ ନା? ତ ଫେସ୍ ଟୁ ଫେସ୍ କହିଲେ ପିଲାମାନେ କଣ? ପ୍ରାଇମେରୀ ଗ୍ରୁପ। ଠିକ ଅଛି, primary group the correct answer. Ratio of the carbohydrate, protein and fat in the diet of adult individual should be. ତ ପିଲାମାନେ, ରେସିଓ କଣ ହବା ଦରକାର? ରେସିଓ ହବ 4:1:1। ଠିକ ଅଛି, 4:1। ତ option number C will the correct answer. ତ ପିଲାମାନେ, ଯଦି ଆମେ ସାଇଜ କଥା କହିବା, ତ ଡବ୍ଲୁ ସାଇଜ କଥା କହିବା ପିଲାମାନେ, ତ WBC ଆଗ ଆସିବ, ତାପରେ ଆସିବ RBC। ଠିକ ଅଛି, ତାପରେ ଆସିବ କିଏ ନା ପ୍ଲେଟଲେଟ୍ସ। ଠିକ ଅଛି, ସାଇଜରେ। ଠିକ ଅଛି, ଯିବା ନେକ୍ସଟ କ୍ୱେଶ୍ଚନ କୁ। ତ ଏଇଟା WBC କେତେ ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚନ କୁ। Which one of the following component, the time କେତେ? 37 ମିନିଟ୍ ପିଲାମାନେ ହେଇଗଲାଣି। Which one of the following component is not considered an element of health relation fitness? ତ ପିଲାମାନେ, health related fitness କୋଉଟା ନୁହଁ? ବଡି କମ୍ପୋଜିସନ ହେଲ୍ଥ ହବ, କାର୍ଡିଓଭାସ୍କୁଲାର ନା ମସ୍କୁଲାର ଷ୍ଟ୍ରେନ୍ଥ ନା ରିଆକ୍ସନ ଟାଇମ? ତ ପିଲାମାନେ, କାର୍ଡିଓଭାସ୍କୁଲାର ଏଟା ହେଇଯିବ ହେଲ୍ଥରେ, କିନ୍ତୁ ରିଆକ୍ସନ ଟାଇମଟା ଗୋଟେ ସ୍କିଲ୍। ଠିକ ଅଛି, ରିଆକ୍ସନ ଟାଇମଟା ଗୋଟେ ସ୍କିଲ୍ ରିଲେଟେଡ ଫିଟନେସ୍। ତ reaction time will be the correct answer. From the following, which test can be used to measure the cardiovascular fitness senior citizen? ତ cardiovascular senior citizen ବାହାର କରିବା ପାଇଁ ତ ପିଲାମାନେ, କପର 12 ମିନିଟ୍ ତ ପିଲାମାନଙ୍କ ପାଇଁ ଏଟା, ସିନିୟର ସିଟିଜେନ ପିଲାଙ୍କ ପାଇଁ ନୁହଁ। 60 ମିଟର ରନ୍ ଏଟା ହବନି। 6 minute walk, 8 meter foot. ତ ପିଲାମାନେ, 6 ମିଟର ୱାକ୍ ହବ ସଠିକ ଆନ୍ସର। 6 ମିଟର ୱାକ୍। ଠିକ ଅଛି, 6 minute walk, sorry, 6 minute walk. The term carbohydrate loading used by athlete means amount of energy we can. ତ ପିଲାମାନେ, କଣ କହିଥାଉ? ଯୋଉ କାର୍ବୋହାଇଡ୍ରେଟ ପିଲାମାନେ ଆମର ଥାଏ ଆଥଲେଟ ମାନଙ୍କର, ତ spend during hard physical workout, ସେଇଟା ବି ହୁଏ। ଜେନେରେଟ ଡ୍ୟୁରିଂ ପର ୟୁନିଟ୍, ଯେ ସବୁ ସରିଯାଏ କି? ସରିଯାଏ ନା। ଜେନେରେଟ ଡ୍ୟୁରିଂ ପର ୟୁନିଟ୍। ତ ପିଲାମାନେ, ଏଠି ସଠିକ ଆନ୍ସର ହେଇଯିବ option number C, store in our muscle. ତ କାର୍ବୋହାଇଡ୍ରେଟ ପିଲାମାନେ ଗ୍ଲାଇକୋଜେନ ହିସାବରେ ଆମର କୋଉଠି ଷ୍ଟୋର ହୁଏ? Store in our muscle. What kind of workout lead to increase muscle mass strength? ତ ପିଲାମାନେ, ଆମେ କୋଉ ୱାର୍କଆଉଟ କଲେ ଆମର ମସଲ ମାସ୍ ଷ୍ଟ୍ରେନ୍ଥ ହବ, ମସଲ ହାଇପରଟ୍ରଫି ହବ? ତ ପିଲାମାନେ, option number A will be the correct answer. ଆମେ ଯେତେବେଳେ ସ୍ପୋର୍ଟସ ଟ୍ରେନିଂ କରିବା, ଷ୍ଟ୍ରେନ୍ଥ ଟ୍ରେନିଂ କରିବା, ତାହେଲେ ଆମର ମସଲ ହାଇପରଟ୍ରଫି ହବ। ତ ପିଲା, ଯୋଉ ପିଲାମାନେ ପତଳା ଅଛନ୍ତି, ଥିନ୍ ଅଛନ୍ତି, ତାହେଲେ ଆପଣମାନେ ୱେଟ୍ ଟ୍ରେନିଂ କଲେ ଆପଣ ମୋଟା ହେଇପାରିବେ। ଠିକ ଅଛି। Which is the middle coast of the wall of the heart? ତ ପିଲାମାନେ, ମିଡିଲ କୋଷ୍ଟ କଥା କହିଛି। ତ ପିଲାମାନେ, ଉପରଟାକୁ ଆମେ କଣ କହୁ? ଇପି। ତା ମଝିଟାକୁ ପେରି, ତାଟାକୁ ଏଣ୍ଡୋ। ତ ତାର ଉପର କୋଷ୍ଟ ପଚାରିଛି। ତ କଣ ହେଇଯିବ ପିଲାମାନେ ଏଠି? ତ ସଠିକ ଆନ୍ସର ହେଇଯିବ ମାୟୋକାର୍ଡିୟମ। ଠିକ ଅଛି, ମାୟୋକାର୍ଡିୟମ। ଠିକ ଅଛି, muscle means myo, study of muscle, myology. ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। Code of ethics is considered to be a sort of a professional oath, set of a formalized rule, commitment of the profession, matter of the personal philosophy. ତ ପିଲାମାନେ, ଏଠି କଣ ହେଇଯିବ ନା sort of profession oath. ଠିକ ଅଛି, sorry, set of formalized rule, set of formalized. Code of ethics is set of the formalized Rules. Option number B will be the correct answer. ଯିବା next question. In Harvard step test, if total duration of exercise is 30 300 second and the number of heartbeat 1 to is equal to 1.5 minute was 80, and between 2 2.5 minute was 70, between 3 3.5 minute was 60, then the fitness index score will be what? ଠିକ ଅଛି। ତ ପିଲାମାନେ, ହାର୍ବର୍ଡ ଟେଷ୍ଟ କଣ କରିଥିଲେ ନା, ହାର୍ବର୍ଡ ଟେଷ୍ଟ ଗୋଟିଏ 45, ସରି, ଗୋଟେ 45 ଇଞ୍ଚର ବା 20 45 ଇଞ୍ଚର ଗୋଟେ ଟେବୁଲ ଆଣିଥିଲେ, ଯୋଉଟା କି ହାଇଟ୍ ଥିଲା 20 ସେଣ୍ଟିମିଟର। ଠିକ ଅଛି। 20 ସେଣ୍ଟିମିଟରରେ ସେ ଗୋଟେ ଟେଷ୍ଟ କରୁଥିଲେ ଯେ 5 ମିନିଟରେ ଗୋଟେ ଟେଷ୍ଟ କରିଥିଲେ। ଠିକ ଅଛି, 5 ମିନିଟ। ଠିକ ଅଛି, 5 ମିନିଟ ଗୋଟେ ଟେଷ୍ଟ କରିଥିଲେ। ସେ 5 ମିନିଟ ଆପଣମାନେ ଗୋଟେ ଗୋଡ଼ ଉପରେ ରହିବ, ଗୋଟେ ଗୋଟେ ତଳେ, ଗୋଟେ ଗୋଡ଼ ଉପରେ, ମାନେ ରାଇଟ୍ ଲେଫ୍ଟ ରାଇଟ୍ ଲେଫ୍ଟ କରି କରି ଆପଣ କରିବେ, ଯେମିତି ଷ୍ଟେୟାର ଆପଣମାନେ କରନ୍ତି। ଠିକ ଅଛି, ତ କରୁଥିଲେ। ତ ସେଟା କଣ, ତାର ଫର୍ମୁଲା କଣ ଥିଲା ନା, ଫର୍ମୁଲା ଥିଲା ଯେ ଯୋଉ ଜିନିଷଟାକୁ ଆମେ କରିବା, 5 ମିନିଟ ଦେଇଛି ନା, 5 ମିନିଟ, ତ 5 ମିନିଟଟାକୁ ଆମେ କଣ କରୁଥିଲେ ନା ସେକେଣ୍ଡରେ ପରିଣତ କରୁଥିଲେ। ଠିକ ଅଛି। ତ 5 ମିନିଟ ସେକେଣ୍ଡରେ ପରିଣତ କଲେ 1 minute is equal to 60 second। ତ କେତେ ମିନିଟ? ତ କେତେ 5 ଦେଇଛି, ତ 5 6 ପଞ୍ଚା 30, ତ 300 କଣ ହେଇଗଲା, ସରି, 300 ସେକେଣ୍ଡ ହେଇଗଲା। ତ ଏଠି 300 ସେକେଣ୍ଡ ସେ ଦେଇଦେଇଛି। ତ ଏଠି କଣ ହଉଥିଲା? 5, ସରି, 5 ମିନିଟ ୱାର୍କଆଉଟ କରିସାରିଲା ପରେ 1 ମିନିଟ ରେଷ୍ଟ କରିବ। ତାର 1:30 ସେକେଣ୍ଡ ଯେତେବେଳେ ହେଇଯିବ, ସେଠି କଣ ହବ? ପଲ୍ସ ରେଟ୍ କାଉଣ୍ଟ କରାଯିବ। ଠିକ ଅଛି। ଦେଲେ ପୁଣି 1:30 ହେଇଯିବ, ସେଠି ପୁଣି କଣ ହବ ନା ରେଷ୍ଟ କରିବ। ପୁଣି ଯେତେବେଳେ 2 ହେଇଯିବ, ସେଠି ପୁଣି ପଲ୍ସ ରେଟ୍ ହବ। ପୁଣି 2:30 ହେଇଗଲେ ରେଷ୍ଟ କରିବ। 3ରେ ପୁଣି ପଲ୍ସ ରେଟ୍ କାଉଣ୍ଟ ହବ। ପୁଣି 3:30ରେ ପର୍ଯ୍ୟନ୍ତ ରେଷ୍ଟ ବା ତାପରେ ରେଷ୍ଟ। ତ ତିନିଟା ଏଇଟା ଦେଖ, ପଲ୍ସ ରେଟ୍ କାଉଣ୍ଟ ହେଲା, ପଲ୍ସ ରେଟ୍ କାଉଣ୍ଟ ହେଲା 2, ପଲ୍ସ ରେଟ୍ ତିନିଟା, ତ ତିନିଟା ପଲ୍ସ ରେଟ୍ କାଉଣ୍ଟ ହେଲା, ହଁ କି ନାହିଁ? ତ ଏଇଠି ଦେଇଛି ଯେ ଫାଷ୍ଟ ପଲ୍ସ ରେଟ୍ରେ ଆମେ 80 ହେଲା, ସେକେଣ୍ଡ ପଲ୍ସ ରେଟ୍ରେ 70 ହେଲା, ଥାର୍ଡରେ 60 ହେଲା। ତ ପିଲାମାନେ, ଆପଣଙ୍କ ପାଇଁ ଏମିତି କଣ ଡାଉନ ହେଲା? ତ ପିଲାମାନେ, ଡାଉନ ହବ, କାରଣ ବଡି ରେଷ୍ଟିଂ ଫେଜ୍ ଆସିଲା ମାନେ ଆମର ପଲ୍ସ ରେଟ୍ କଣ ଡାଉନ ହେଇଯିବ। ଠିକ ଅଛି। ତ ତାର ସୂତ୍ର କଣ ନା, ଯାହା ବି ଆମେ ୱାର୍କଆଉଟ କରିଛେ, ତ ତାକୁ ଆମେ କଣ କରିବା? ୱାର୍କଆଉଟ ଆମେ ଯାହା ବି ଆମେ ଧରାଯାଉ ୱାର୍କଆଉଟ କରିଛେ, ଠିକ ଅଛି, ଆମେ ୱାର୍କଆଉଟ କରିଛେ କି ନାଇଁ? କରିଛେ। ତ ଯାହା ବି ୱାର୍କଆଉଟ ଆମେ କଲେ, ତାକୁ କଣ କରିବା ନା ଯେତିକି ସେକେଣ୍ଡରେ ଆମେ କରିଛେ, ଧରାଯାଉ ଆମେ କରିଛେ କେତେ, 300 ସେକେଣ୍ଡରେ କରିଛେ, 300 ସେକେଣ୍ଡରେ ଆମେ ପରିଣତ କଲେ, ତ ଇଣ୍ଟୁ 100 କରିବା। ଠିକ ଅଛି। ଡିଭାଇଡେଡ ବାଇ 2 ଇଣ୍ଟୁ ଆମେ ଯେତିକି ପଲ୍ସ ରେଟ୍ ଆଇଛି, ଧରାଯାଉ 80 ପ୍ଲସ୍ 70 ପ୍ଲସ୍ 60, ତାକୁ ମିଶେଇଦେବା। ଠିକ ଅଛି, ଏଇଟା ମନେ ରଖନ୍ତୁ। ତ ଆମେ ଯଦି ମିଶେଇଦେବା, ତାହେଲେ କେତେ କଣ ହବ? ତ ମନେ କରାଯାଉ ଏଠି ହେଇଯିବ କେତେ? ଗୋଟେ ଜିରୋ କଟିଗଲା, ଗୋଟେ ଜିରୋ କଟିଗଲା, 30 ଦଶା କେତେ ହେଇଯିବ? 30,000। 1, 2, 3, 30,000। ଠିକ ଅଛି, 30,000। ତାହେଲେ ଆକୁ ହେଇଯିବ 70, ଇଏ 60, 60, 60, 60, 120, 10, 130, ଇଏ ହେଇଯିବ 210 ଇଣ୍ଟୁ 2, 210 ହେଲେ 420। ଠିକ ଅଛି। ତ ଏଇଟା ଆଉ ଥରେ କରିଦଉଛି, 1, 2, 3, 30,000 ଡିଭାଇଡେଡ ବାଇ 420। ଠିକ ଅଛି। ତ ଏଇଟା ଗୋଟେ ଶୂନ କଟିଗଲା, ଏଇଟା ହେଇଗଲା କେତେ? 3420। ତାକୁ ଡିଭାଇଡ କଲେ କେତେ ବାହାରିବ? 42 7 କେତେ ଆସିବ? ତ ଏଇଟା ଆପଣ ହିସାବ କରିଦେବେ। ଠିକ ଅଛି, ଏଇଟା ହିସାବ କରିଦେବେ କେତେ ଆସିବ। ତ ଅପସନ ନମ୍ବର ହେଇଯିବ କୋଉଟା ଠିକ? Option number A will the correct answer. ଆପଣମାନଙ୍କୁ ଗୋଟେ ବୁଝିବାର କାରଣ, ଆପଣମାନେ ଫର୍ମୁଲାଟା ଜାଣିଥାନ୍ତୁ। ଯଦି ହାର୍ବର୍ଡ ଷ୍ଟେପ୍ କଥା କହିଲେ ଆପଣ ଫର୍ମୁଲା ଜାଣିଥିବେ, ମାନେ 100ରେ ଆପଣ ଯେତେ ମିନିଟରେ କରିଥାନ୍ତୁ, ଯଦି ଆପଣ 3 ମିନିଟର ବି କରିଥିବେ, 3 ମିନିଟର ବି ଯଦି ଆପଣ କରିଥିବେ, ତ ତାକୁ ସେକେଣ୍ଡରେ ପରିପ୍ରକାଶ କରିବେ। ସେକେଣ୍ଡଟାକୁ ଆମର 100 ସହିତ ଗୁଣିବେ। ତ ତାପରେ ଯେତିକି ପଲ୍ସ ରେଟ୍ ତିନିଟା ବାହାରିଥିବ, ସେ ତିନିଟାକୁ ଆପଣଙ୍କ କାଉଣ୍ଟ କଲା ପରେ ତାକୁ କଣ ଦୁଇରେ ମଲ୍ଟିପ୍ଲୁ କରିବେ। ଠିକ ଅଛି, ଦୁଇରେ ଗୁଣିଦେବେ, ଯେତିକି ବାହାରିଲା ତାକୁ ଡିଭାଇଡେଡ କରିଦେବେ, ଯେତିକି ଆନ୍ସର ବାହାରିଲା ସେଇଟା ହେଇଯିବ ହାର୍ବର୍ଡ ଟେଷ୍ଟର ଆନ୍ସର। ଠିକ ଅଛି, ବୁଝିପାରିଲେ? ତ ଆଉଥରେ ମୁଁ ଆପଣମାନଙ୍କୁ ଲେଖି ଦଉଛି ଯେ 100, ସରି, 100 ଇଣ୍ଟୁ ଯାହା ବି ଆପଣଙ୍କର ସେକେଣ୍ଡରେ ବାହାରିଲା, ଧରାଯାଉ ଆପଣ କେତେ ବାହାରିଲା? 300 ବାହାରିଲା, 300 ଇଣ୍ଟୁ 2 ଇଣ୍ଟୁ ଆପଣଙ୍କ ଯାହା ପଲ୍ସ ରେଟ୍ ବାହାରିଛି, plus pulse rate plus pulse rate। ଠିକ ଅଛି, ତିନିଟା ପଲ୍ସ ରେଟ୍ ବାହାରିଲା, ଏତିକି କଲେ ଆପଣଙ୍କର ଆନ୍ସର ବାହାରିଯିବ। ଠିକ ଅଛି, ମନେ ରହିଲା? ଯିବା ନେକ୍ସଟ କ୍ୱେଶ୍ଚନ କୁ। Systematic weight training may lead to tremendous development of the muscular strength. ତ ଆପଣମାନେ ଜାଣିଛନ୍ତି, ଯଦି ସିଷ୍ଟମେଟିକ ୱେଟ୍ ଟ୍ରେନିଂ କରିବା, ତାହେଲେ ମସ୍କୁଲାର ଷ୍ଟ୍ରେନ୍ଥ ଆପଣମାନଙ୍କର ଇନକ୍ରିଜ ହବ। ଠିକ ଅଛି, ଯିବା next question. If the magnitude of the resistance for the strength training 30ରୁ 50% of maximum weight lifted, then what will be intensity? ତ ପିଲାମାନେ, ଇଣ୍ଟେନ୍ସିଟି ସବୁବେଳେ କଣ ରହିବ? ଲୋ ରହିବ। ଠିକ ଅଛି, ଇଣ୍ଟେନ୍ସିଟି ଲୋ ରହିବ। ଯିବା next question. Which of the following does not include the principle of sports training? Sports training ରେ ପିଲାମାନେ କୋଉଟା ଗୋଟେ ଇନକ୍ଲୁଡ? ପ୍ରୋଗ୍ରେସନ ଅଫ ଲୋଡ ରହିବ, କଣ୍ଟିନ୍ୟୁଟି ରହିବ, ସାଇକ୍ଲିଷ୍ଟ ଅଫ ଟ୍ରେନିଂ ରହିବ, କିନ୍ତୁ ଇକୋନୋମିକ ଅଫ ମୁଭମେଣ୍ଟ ରହିବ ନାହିଁ। ତ option number D will be the correct answer. The key component of the health related fitness. Health related fitness ପିଲାମାନେ କୋଉଟା?
ନା ଫ୍ଲେକ୍ସିବିଲିଟି ହେଲ୍ଥ ରିଲେଟେଡ୍ ହବ, ମସ୍କୁଲାର ଷ୍ଟ୍ରେନ୍ଥ ବଡି କମ୍ପୋଜିସନ, କିନ୍ତୁ କାର୍ଡିଓ ଭାସ୍କୁଲାର ଏଣ୍ଡୁରାନ୍ସ ଗୋଟେ ହବ ନାହିଁ। ଷ୍ଟ୍ରେନ୍ଥ ଫିଟନେସ୍ ହେଇ ହବ, ହେଲ୍ଥ ରିଲେଟେଡ୍ ହବନି, ହେଲ୍ଥ ଫିଟନେସ୍ ରିଲେଟେଡ୍ ହବ। ଠିକ ଅଛି, ତ option number A will be the correct answer. ଠିକ ଅଛି, ଯିବା ଲାଷ୍ଟ କ୍ୱେଶ୍ଚିନ୍ ଆଜିର। From the following, which test can be used to measure the lower body flexibility of the senior citizen? ତ ସିନିୟର ସିଟିଜେନ ଲୋୟର ବଡି କରିବା ପାଇଁ ଆମେ କଣ ନା ସିଟ୍ ଆଣ୍ଡ ରିଚ୍, ନା ବ୍ୟାକ୍ ଷ୍ଟ୍ରେଚ୍, ନା 8 ଫୁଟ ଅପ୍, ନା ଚେୟାର ସିଟ୍ ଆଣ୍ଡ ରିଚ୍। ତ ପିଲାମାନେ, ଅପସନ ନମ୍ବର ଏ ଦରକାର ନା ଚେୟାର ସିଟ୍ ଆଣ୍ଡ ରିଚ୍। ତ ପିଲାମାନେ, ଏଇଟା କେମିତି କରାଯାଏ ନା ଗୋଟେ ଚେୟାର ଏମିତି ପିଲାମାନେ ରହିବ, ଏମିତି ଗୋଟେ ଚେୟାର ରହିଲା, ଠିକ ଅଛି। ଚେୟାର ସରିଲା ପରେ ଏଇଠି କଣ କରିବ ନା ସବଜେକ୍ଟ ବସିବ ଏଇଠି, ପୁରା ନୁହଁ, ଏଜରେ ବସିବ। ଏଜରେ ବସିଲା ପରେ ଗୋଟେ ଗୋଟେ ଫୋଲ୍ଡ ରଖିବ ଆଉ ଗୋଟେ ଗୋଟେ ଷ୍ଟ୍ରେଟ୍ ରଖିବ। ଠିକ ଅଛି, ଗୋଟେ ଗୋଟେ ଷ୍ଟ୍ରେଟ୍ ରହିଲା, ଏଟା ତା ବଡି, ଠିକ ଅଛି, ଏଇଟା ତା ହାତ। ଏଇଠି ଯୋଉଟା ରହିଲା, ତା 90 ଡିଗ୍ରୀ ତା ଆଙ୍କେଲଟା କରିବ। ତା 90 ଡିଗ୍ରୀ ଆଙ୍କେଲ କଲା ପରେ ତା ହାତଟା ସେ ରିଚ୍ କରିବ, ସେ କୋଉ ଯାକେ ରିଚ୍ କରିପାରୁଛି କି ନାହିଁ। ଏଇଟା ହେଲା କଣ? ସିଟ୍ ଆଣ୍ଡ ରିଚ୍। ଏଇଟା ହଉଛି I think 1952ରେ ଏଇଟା ଦିଆ ହେଇଥିଲା। ଠିକ ଅଛି, କିଏ ଦେଇଥିଲେ ଆପଣମାନେ କମେଣ୍ଟରେ ଜଣେଇବେ। ଏମିତି ସିଟ୍ରେ ଏଜରେ ବସିବ, ଗୋଟେ ଗୋଟେ ଫୋଲ୍ଡ ରହିବ ଆଉ ଗୋଟେ ସିଧା ଗୋଟେ ରହିବ, ତା ଏଇ ଯୋଉ ଆଙ୍କେଲଟା ରହିବ 90 ଡିଗ୍ରୀ ଆଙ୍ଗେଲରେ ରହିବ। ଠିକ ଅଛି, ବୁଝିପାରିଲେ? ତ ଇଏ ଥିଲା ଆଜିର 80 କ୍ୱେଶ୍ଚିନ୍। ତ ପିଲାମାନେ, ଏଇଟା କୋଉ ଲେବୁଲ ଥିଲା ନା ଏନଭିଏସ୍ ନବୋଦୟ ବିଦ୍ୟାଳୟ ଯୋଉଟା ହେଲା ଟିଜିଟି, ଟ୍ରେଣ୍ଡ ଗ୍ରାଜୁଏଟ ଟିଚର ମାନଙ୍କର 2016 ମସିହାରେ କ୍ୱେଶ୍ଚିନ୍। ତ ପିଲାମାନେ ଦେଖନ୍ତୁ କେତେ ଭଲ ଭଲ ବଢିଆ ବଢିଆ କ୍ୱେଶ୍ଚିନ୍ ସବୁଥିରୁ ପକେଇ ଦେଇଛି। ଟେଷ୍ଟ ଆଣ୍ଡ ମେଜରମେଣ୍ଟରୁ ପକେଇ ଦେଇଛି, ଓକେ, ମେଡିସିନରୁ ପକେଇ ଦେଇଛି, ସ୍ପୋର୍ଟସ ଟ୍ରେନିଂ ପକେଇଛି, ସାଇକୋଲୋଜିରୁ ପକେଇଛି, ଆନାଟମି ଫିଜିଓଲୋଜିରୁ ପକେଇ ଦେଇଛି, ୟୋଗାରୁ ପକେଇଛି, ହଁ ନା, ଗେମ୍ ଆଣ୍ଡ ସ୍ପୋର୍ଟସରୁ ପକେଇଛି। ତ ସବୁଥିରୁ ପକେଇଛି। ତ ପିଲାମାନେ, ଆପଣମାନେ ଦେଖିପାରୁଥିବେ, ଯେତେ ବି କ୍ୱେଶ୍ଚିନ୍ ଆମେ ଡିସ୍କସନ କରୁଛେ, ତ ବାସ୍କେଟ ବଲରୁ ଯୋଉ ଏକ୍ଜାମ ହଉ ନା, ବାସ୍କେଟ ବଲ ଗୋଟେ କ୍ୱେଶ୍ଚିନ୍ ଆସୁଛି ଆସୁଛି। ବଲ ଡାଇମେନସନ ହଉ ନା କୋର୍ଟର ଡାଇମେନସନ ହଉ, କିଛି ବି ହଉ, କିନ୍ତୁ ଗୋଟେ ଗୋଟେ କ୍ୱେଶ୍ଚିନ୍ ଆସିବାଟା ହିଁ ଆସୁଛି। ଠିକ ଅଛି, ତ ଆପଣମାନେ ସବୁ ଗେମ୍ ଆଣ୍ଡ ସ୍ପୋର୍ଟସକୁ ଭଲ ଭାବରେ ପଢନ୍ତୁ ଏବଂ ଭଲ ଭାବରେ ନୋଟ୍ କରି ରଖନ୍ତୁ, ଯୋଉଟା କି ଯୋଉଠୁ କ୍ୱେଶ୍ଚିନ୍ ପଚାରିଲା ମାନେ ଆପଣମାନେ କହିପାରୁଥିବେ। ସେ ପଚାରି ପଚାରି ଆପଣଙ୍କୁ କୋର୍ଟ ମେଜରମେଣ୍ଟ ପଚାରିବ, ବଲ୍ ଡାଇମେନସନ ପଚାରିପାରିବ, ନହେଲେ 3 ସେକେଣ୍ଡ ଯେମିତି ଗୋଟେ ଗୋଟେ କ୍ୱେଶ୍ଚିନ୍ ହଉଛି କି ବଲ୍ ଆମେ କେତେ ସେକେଣ୍ଡ ରଖିପାରିବା, ହ୍ୟାଣ୍ଡ ବଲ୍ ଯେମିତି ଗୋଟେ ଗୋଟେ 3 ସେକେଣ୍ଡ ରଖିପାରିବା, ତିନିଟା ଷ୍ଟେପ୍ ଯାଇପାରିବା। ତ ଏଇଭଳିଆ ଜିନିଷ ଗୋଟେ ଗୋଟେ ପକେଇ ଦଉଛି, ଯେମିତି ଆପଣମାନେ ସେଇଟା ଜାଣିଛନ୍ତି ନା ନାହିଁ। ଖାଲି ରୁଲ ରେଗୁଲେସନ କିଏ ବି ଘୋଷିକି ମନେ ରଖିଦେବ, କିନ୍ତୁ ଆପଣମାନେ ସେ ଗେମ୍ଟା ଜାଣିଛନ୍ତି କି ନାହିଁ, ସେଇଟା ଜାଣିବା ପାଇଁ ଏକ୍ଜାମିନର କଣ କରୁଛି? କ୍ୱେଶ୍ଚିନ୍ ପକାଉଛି। ଠିକ ଅଛି, ତ ଇଏ ଥିଲା ଆଜିର କିଛି 80ଟା କ୍ୱେଶ୍ଚିନ୍, ଯୋଉଟା କି ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ମେ ବି ଭିଡ଼ିଓଟା ଆଜି ଲଙ୍ଗ ହେଇଥିବ, ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଓକେ, ଆଉ କୋଉ ଉପରେ ଭିଡ଼ିଓ ଆଣିବି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ, ମୁଁ ଆହୁରି ଖୁସି ହେଇକି ଆହୁରି ଅଲଗା ଭିଡ଼ିଓ ବି ଆଣିପାରିବି। ତ ଆଜି ଭିଡ଼ିଓଟି ଲଙ୍ଗ ହେଇଗଲାଣି, ତ ଆଜି ପାଇଁ ଏତିକି ରହିଲି। ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।